ଦିନେ କ'ଣ ହେଲା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଯାଇଥିଲି। ତ ବାଟରେ ଗଲା ଆସି କେତେଟା ପିଟ୍ ବୁଲ୍କୁ ଦେଖିଲି। ହେଲା, ଦେଖିଲି ଫାଷ୍ଟ ପିଟ୍ ବୁଲ୍ ଗଲା। ତାପରେ ଆଉ କିଛି ଦୂର ଗଲା ଆସିକି ଦେଖିଲି ଆଉ ଗୋଟେ କ'ଣ ଥିଲା ନା, ଆମ ପାଖରେ ଗୋଟେ ବୁଲା କୁକୁର ଥିଲା। ତାପରେ ଆଉ ଥରେ ଆଉ କିଛି ଆଗକୁ ଗଲି, ଦେଖିଲି ମୋ ପାଖରେ ଗୋଟେ ସୀମା କୁକୁର ଦେଖିଲି। ଆଉ ଥରେ ଆଉ କିଛି ଦୂର ଗଲି, ଦେଖିଲି ଗୋଟେ ଡବରମ୍ୟାନ୍ ହେଲା। ତାପରେ କେତେ କୁକୁର ଦେଖି ଦେଖି ଗଲି। ତାପରେ ମୁଁ ସବୁ ଗଣୁଥିଲି। ଭୁବନେଶ୍ୱରରେ ଯେତେବେଳେ ବୁଲି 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 ସବୁ ଦେଖିଲି, ମୁଁ ଗଣୁଥିଲି ପିଟ୍ ବୁଲ୍ କେତେଟା ଦେଖିଲି, ସୀମା କୁକୁର କେତେଟା ଦେଖିଲି, ବୁଲା କୁକୁର କେତେଟା ଦେଖିଲି, ଡବରମ୍ୟାନ୍ କେତେଟା ଦେଖିଲି, ଏମିତି ସବୁ ଗଣୁଥିଲି ନା ନାଇଁ। ତ ମୁଁ ପିଟ୍ ବୁଲ୍କୁ ଫାଷ୍ଟ ଦେଖିଥିଲି। ପିଟ୍ ବୁଲ୍ ଗୋଟେ ଦେଖିଲି, ବୁଝିପାରିଲା? କୁକୁର ନାଁ ଯା ଗୋଟେ ପିଟ୍ ବୁଲ୍, ଗୋଟେ ବୁଲା କୁକୁର, ଆଉ ଗୋଟେ ସୀମା କୁକୁର, ଆଉ ଗୋଟେ ଡବରମ୍ୟାନ୍ ହେଇଗଲା। ଫାଷ୍ଟ ପିଟ୍ ବୁଲ୍ ଗୋଟେ ଦେଖିଥିଲି, ତାପରେ ସୀମା କୁକୁର ଗୋଟେ ଦେଖିଲି, ମୁଁ ଗାର୍ଡେନ ଟାଇମ୍ ଚାଲିଲି। ତାପରେ ବୁଲା କୁକୁର ଦେଖିଲି, ତାପରେ ଡବରମ୍ୟାନ୍ ଗୋଟେ ଦେଖିଲି। ହେଲା, ତାପରେ ଆଉ ଥରେ ପିଟ୍ ଏମିତି ପୁରା ମୁଁ ଟୋଟାଲି କାଉଣ୍ଟ କରିଥିଲି। ମୋ ପାଖରେ ପିଟ୍ ବୁଲ୍ ଟୋଟାଲି 5ଟା ଥିଲା। କେତେ ଦେଖିଥିଲି? 5ଟା ନଥିଲା, 5ଟା ଦେଖିଥିଲି। ତାପରେ ବୁଲା କୁକୁର 3ଟା, 4ଟା, 5ଟା, 6ଟା ଦେଖିଥିଲି। ତାପରେ ସୀମା କୁକୁର 3ଟା, 4ଟା, 5ଟା, 6ଟା, 7ଟା, 8ଟା। ତାପରେ ଡବରମ୍ୟାନ୍ କେତେ ଦେଖିଥିଲି? 1, 2, 3, 4ଟା। ବୁଝିପାରିଲ ତ? ତ ମୁଁ ତାପରେ ଆସିକି ଲେଖିଲି ଗୋଟେ ଜାଗାରେ ନା, ଭାଇ ଗୋଟେ କୁକୁର ଦେଖିଥିଲି, ମାନେ ଜାଣିଛୁ ନା ପିଟ୍ ବୁଲ୍ କେତେ ଦେଖିଥିଲି? 4ଟା ନା 5ଟା? 4ଟା। ବୁଲା କୁକୁର 6ଟା, ସୀମା କୁକୁର ଡବରମ୍ୟାନ୍। ଏଇଟା ଏକା ହେଲା ତଥ୍ୟ ପରିଚାଳନା ଆଉ ଲେଖ। ଏଇଟା ଏକା ହେଲା ତଥ୍ୟାବଳୀର ସଜ୍ଜୀକରଣ। ବୁଝିପାରିଲା? ଫାଷ୍ଟ ଦେଖିଦେଇକି ପଳଉ, କୋଉଟା କେତେଟା ଦେଖିଲୁ ଲେଖିଦେଉ। ତଥ୍ୟାବଳୀ କ'ଣ ବୁଝିଲୁ? ତଥ୍ୟାବଳୀ କୁକୁର ବିଷୟରେ ଅଛି, କୁକୁର ଲାଗି ଦେଖିଲି ମୁଁ କେତେଟା ବ୍ରିଡ଼ର କୁକୁର ଦେଖିଲି ନା। ଆଉ ସଜ୍ଜୀକରଣ କ'ଣ ନା କୁକୁର କେତେଟା ଦେଖିଲି। ବୁଝିପାରିଲା? ତଥ୍ୟାବଳୀ କ'ଣ ଆଉ ସଜ୍ଜୀକରଣ କ'ଣ? ଯାହା ହେଲେ ଗୋଟେ କରୁ। ଆଜି ଗ୍ରହଣ ସମସ୍ତେ ଖାଇଛ କି? ରୁଟି ସମସ୍ତେ ଖାଇଛ ନା? ରୁଟି ତୋଫାନି ଖାଇଛି 4ଟା ରୁଟି, ଏ ଡେସ୍ ପିଲା ଖାଇଛି 18ଟା, ଆଉ ଶୁଭମ ଖାଇଛି 23ଟା, ଆଉ ଜୀବନ୍ତୀ ଖାଇଛି କ'ଣ ନାଇଁ 7ଟା, ଆଉ ଆଳୁ ତରକାରୀ ଖାଇ ଦେଇଛି ଖାଲି ମିଶାଇଲ ଯା ହେଲା। ତ ତଥ୍ୟାବଳୀର ସଜ୍ଜୀକରଣ କ'ଣ ବୁଝିପାରୁଛି? ତ ଆଉ ଗୋଟେ କ୍ଲାସ୍ରେ ନିଆହେଇଛି, ଉଚ୍ଚତା ନିଆହେଇଛି। ଆଉ ମାନେ ସେତିକି ହାଇଟ୍ର କେତେ ଜଣ ପିଲା ଆସି ଦେଖାଅଛି, ମାପା ହେଲା 8 କ୍ଲାସ୍ ପିଲାର ହାଇଟ୍ ମାପା ହେଇଛି। 148 ଜଣ କେତେ ଜଣ ବାହାରିଲେ? 5 ଜଣ ବାହାରିଲେ। ମାନେ 148 ହାଇଟ୍ ଥିବ, ମାନେ ସବୁ ଯା ବାଙ୍ଗରା ଯା ହେଲା, ବାଙ୍ଗରା ଯା। ତାପରେ ତାଠୁ ଆଉ ଟିକେ ଅଧିକ ଅଛନ୍ତି ଜୀବନଜ୍ୟୋତି ଭଳିଆ ପିଲା ଯା, କେତେ ବାହାରିଲେ? 6ଟା ହାଇଟ୍ ବାହାରିଲେ। ତାଠୁ ଆଇଲେ କି ଓମ୍ ଭଳିଆ ପିଲା ଯା, ମାନେ 150 ସେମିତି, କେତେ ଜଣ ବାହାରିଲେ? 8ଟା। ତାପରେ ଲାଷ୍ଟକୁ ଆଇଲେ ଚିନୁ ଭଳିଆ ପିଲା, ଚିନୁ ଗୋପସାଗର ଦେବା ଭଳିଆ ପିଲା, ତେଜସ୍ୱିନୀ ଭଳିଆ ପିଲା, 151 ସେମିରେ 4 ଜଣ ପିଲା ବାହାରିଲେ। ତଥ୍ୟାବଳୀ କ'ଣ ବୁଝିଲା? ହାଇଟ୍ ବିଷୟରେ ଅଛି, ଆଉ ତଥ୍ୟାବଳୀ କ'ଣ ସଜେଇକି ଲେଖା ହେଇଛି, ମାନେ କୋଉ ହାଇଟ୍ର ପିଲା କେତେ ଜଣ ଅଛନ୍ତି। ବୁଝିଲା? ତ ପିଠା ଖାଇଛ ଲେଖା ହେଇଛ ନା ନାଇଁ? କିଏ ଖାଇଛି ଚକୁଳି, କିଏ ଖାଇଛି ରୁଟି, କିଏ ଖାଇଛି ଗାରି, କିଏ ଖାଇଛି ଆଳୁ ପରଟା, ଲେଖିଦିଅ ନା କିଏ କେତେଟା ଖାଇଛ। ଚକୁଳି ଖାଉଥିବା ପିଲା କେତେ ଜଣ ଅଛି ଆ ଭିତରେ? 3 ଜଣ ଅଛ। ଚକୁଳି 3 ଜଣ ଖାଉଛନ୍ତି। ରୁଟି କେତେ ଜଣ ଭଲ ଲାଗୁଛି ରେ? 8 ଜଣ ରୁଟି ଭଲ ଲାଗୁଛି। ଗାରି କେତେ ଜଣ ଭଲ ଲାଗୁଛି? 5 ଜଣ। ଆଉ ଆଳୁ ଯେ ଜଣକୁ, ଗାରି 5, ଆଳୁ କେତେ ହେଲେ। ତଥ୍ୟାବଳୀ କ'ଣ? ତଥ୍ୟ ଅଛି ଆଉ ତା ବିଷୟରେ କିଛି ଅଛି, ମାନେ କାହାକୁ କେତେ ଜଣ ଭଲ ଲାଗୁଛି। ହେଲେ ସବୁଠୁ କୋଉ ଜିନିଷଟା ବେଶୀ ପିଲା ଭଲ ଲାଗୁଛି? କୋଉଟା ବେଶୀ ପସନ୍ଦ ନାହିଁ? ଆଳୁ। ତଥ୍ୟାବଳୀ ଗୋଟେ ଏଇଟା ବଢ଼ିଆ। ବୁଝିପାରିଲ ତ ନା ବୁଝିପାରୁନି? ମୁଁ କହିଲି ତମ କ୍ଲାସରେ ବ୍ଲାକ୍ ବୟ କେତେ ଜଣ ଅଛନ୍ତି? ଆଉ ହ୍ୱାଇଟ୍ ବୟ କିଏ? ଆଉ ଜଣେ କିଏ? ତୋଫାନି ହେଲେ, ପାଣ୍ଡା ହେଲେ ବ୍ଲାକ୍ ବୟ କି ହ୍ୱାଇଟ୍ ବୟ ହେଲା। ଆଉ ମୁଁ କହିଲି ତମ କ୍ଲାସରେ ବ୍ଲାକ୍ ବୟ ନା ଜଣେ, ହ୍ୱାଇଟ୍ ବୟ ଆଉ ଜଣେ, ଆଉ ସବୁ ମିକ୍ସ ବୟ କେତେ ଜଣ ଅଛ? 8 ଜଣ ଅଛ। ହେଲା, ମିକ୍ସ ବୟ 8 ଜଣ ଅଛ, ଗାର୍ଲସକୁ ଛାଡ଼ିକି। ବୁଝିଲା? ସବୁଠୁ କୋଉ ବୟ ଅଧିକ ଅଛନ୍ତି ରେ? ହ୍ୱାଇଟ୍ ବୟ କେତେଟା ଅଛି ରେ? ବ୍ଲାକ୍ ବୟ କଳା କେମିତି ହେଲା ରେ? ହେଲା ତଥ୍ୟାବଳୀ କ'ଣ ବୁଝିପାରୁଛି? ଆଉ ତଥ୍ୟାବଳୀର ମାନେ ବୁଝିଲା ନା, ମାନେ କାହା ବିଷୟରେ ସୂଚନା ଥିବ, ଗୋଟେ କୋଉ ତଥ୍ୟ ବିଷୟରେ ସୂଚନା ଥିବ। ସେ ମାନେ ଗୋରା ହଉ, କଳା ହଉ, ସୁନ୍ଦର ହଉ, ଅସୁନ୍ଦର ହଉ, ରୁଟି ହଉ, ଚକୁଳି ହଉ, ବରା ହଉ, ମିସାଇଲ ହଉ, ଯାହା ହଉଛି ହଉ, ଗୋଟେ ସୂଚନା ଥିବ। ବୁଝିପାରିଲା ନା ନାହିଁ? ତ ସେ ତଥ୍ୟାବଳୀର ଲବ୍ଧାଙ୍କ ଅଛି ଆଉ ବାରମ୍ବାରତା ଅଛି। ଲବ୍ଧାଙ୍କ କ'ଣ? ଲବ୍ଧାଙ୍କ କ'ଣ? ଲବ୍ଧାଙ୍କ କ'ଣ ନା କୋଉ ହାଇଟ୍ର ପିଲା କଥା ମୁଁ ନେଇଥିଲି, ସେଇଟା ହେଲା ମୋର ଲବ୍ଧାଙ୍କ। କୋଉ ହାଇଟ୍ର ପିଲା କଥା ନେଇଥିଲି? 148 ହାଇଟ୍ର ପିଲା ନେଇଥିଲି, 149 ହାଇଟ୍ର ପିଲା କଥା ନେଇଥିଲି, 150, 151। ଏଗୁଡ଼ା ହେଉଛି ଲବ୍ଧାଙ୍କ।
ହେଲା, ମୁଁ ମାନେ ମୋତେ କେଉଁ କେଉଁ ହାଇଟ୍ ପିଲା ଦରକାର ନା 148ର, 149ର, 150ର, 151। ଏତିକି ମାପ ଆଣିଛି, ମୋ ପାଖରେ ଏତିକି ମାପ ଅଛି। ଯତ ମାପ ମାପିଲେ କେତେଟା ପିଲା ବାହାରିଲେ ନା 148ର 5ଟା ପିଲା ବାହାରିଲେ, ବୁଝିପାରିଲା? 149ର 6ଟା ପିଲା ବାହାରିଲେ, 150ର 8ଟା, 4ଟା। ତ ଏଇଟା ହେଲା ବାରମ୍ବାରତା, କେତେ ଥର ଅଛି। ମୁଁ 148 ହାଇଟ୍ ମାରିଦେଲି, ଏ 148 ହାଇଟ୍ର କେତେ ଜଣ ପିଲା ଅଛନ୍ତି, ମାନେ କେତେ ଥର ଅଛନ୍ତି? 148 ଆଇଲା ଗୋଟେ ପିଲା, ଆଉ ଥରେ 148 ଆଉ ଗୋଟେ ପିଲା, ଆଉ ଗୋଟେ ପିଲା। ଏଇଟା ହେଉଛି ବାରମ୍ବାରତା, ମାନେ ରିପିଟ୍ ହେବେ କେତେ ଅଛନ୍ତି, ବୁଝିପାରିଲା? ବାରମ୍ବାରତା କ'ଣ? କେତେ ଥର ଅଛି, କିଏ କିଏ ଅଛି, ଲବ୍ଧାଙ୍କ କେତେ ଥର ଅଛି, ବାରମ୍ବାରତା, ବୁଝିପାରିଲେ? ବୁଝିଲା ତ? 148 ସେମିର ପିଲା, ସେଟା ହେଲା ଲବ୍ଧାଙ୍କ। କେଉଁ ସେମିର ପିଲା? 148 ହଉ, 149 ହଉ, ଲବ୍ଧାଙ୍କଟା ଅଛି, ମାନେ ମୁଁ ଏତିକି ପିଲା, ମୋତେ ଏ ହାଇଟ୍ର ପିଲା ଦରକାର। କେତେ ଥର ଅଛି ବୋଲି ସାର୍ କହିବେ ନା ଭାଇ 5 ଥର, 5 ଥର ଅଛି, ପାଞ୍ଚ ମାନେ 5ଟା ଅଛି। ଲବ୍ଧାଙ୍କ ବୁଝିଲା ତ? କେତେ ଥର ମାନେ 148ର ଯେଉଁ ହାଇଟ୍ କେତେଟା ଅଛି ନା 5ଟା ଅଛି, ବୁଝିପାରିଲା? ଲବ୍ଧାଙ୍କ କ'ଣ, ବାରମ୍ବାରତା କ'ଣ? ତାପରେ ଯିବା, ମୁଁ ତାକୁ ତଥ୍ୟାବଳୀକୁ ସଜାଇବା ପାଇଁ ଗୋଟେ ଟ୍ରିକ୍ ଅଛି। କି ଟ୍ରିକ୍ ଅଛି? ଟ୍ରିକ୍ ଅଛି, ମାନେ ସୁପର ଟ୍ରିକ୍ ଅଛି, ଯେଉଁଥିରେ 50% ଅଫ୍ ମିଳିବ। ସେ ଟ୍ରିକ୍ ଯଦି 50 ଫ୍ଲିପକାର୍ଟରୁ ଅର୍ଡ଼ର କଲେ ଟ୍ରିକ୍ରେ 50% ଅଫ୍ ଅଛି। ହେଲା କ'ଣ? ତଥ୍ୟାବଳୀକୁ ସାନରୁ ବଡ଼ କ୍ରମରେ ସଜାଇ ଦେବୁ ବା ବଡ଼ରୁ ସାନ କ୍ରମରେ ସଜାଇ ଦେବୁ। ବୁଝିପାରିଲାନି? ବୁଝିପାରିଲାନି? ତଥ୍ୟାବଳୀ ଯାହା ଅଛି ଗୋଟେ ଡାଟା ଥିବ ନା, 148 ସେମିର ପିଲା, 149 ସେମିର ପିଲା, 151 ସେମିର ପିଲା, 150 ସେମିର ପିଲା, 148 ସେମିର ପିଲା ମିଶେଇକି ଥିବ। ତ ସବୁ ସାନରୁ ବଡ଼ କ୍ରମରେ ସଜେଇ ଦେବୁ। ଫାଷ୍ଟ ସାନ ଯା, ତାପରେ ତାଠୁ ଟିକେ ବଡ଼, ତାପରେ ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ବୁଝିପାରିଲା? ସାନରୁ ବଡ଼ ନହେଲେ ବଡ଼ରୁ ସାନ, ଯେଉଁଟା ସଜେଇ ପାରୁ। ତତେ ପସନ୍ଦ ଲାଗିବ, ମୁଁ ନାହିଁ ମୋର ହାଇଟ୍ ଟିକେ କମ୍, ମୁଁ ସମସ୍ତେ ପିଲା ଲୋକ ଲାଗୁଛି, ମୁଁ ସାନରୁ ବଡ଼ ସଜେଇ। ସେ କହିବ ନାହିଁ ମୋର ହାଇଟ୍ ଟିକେ ଅଧିକ, ମୁଁ କ'ଣ କରିବି ନା ବଡ଼ରୁ ସାନ ସଜେଇ ହବ ନା ନାଇଁ? ଏବେ ଆଜି କହିବ ମୁଁ ସାନରୁ ବଡ଼ ସଜେଇବି, ହବ ଆଗା? ମୁଁ ସାନକୁ ବେଶୀ ଫୋକସ୍ ଦେବି, ହବ ଆଗା ନାଇଁ? ତାପରେ ଯଦି ତାହେଲେ ଯଦି ବେଶୀ ଥିବ, କେତେ ଥିବ ପୁରା, ତାହେଲେ ଆମେ ତାକୁ କ'ଣ ହବ ଜାଣିଛୁ ନା? ନା ମୁଁ ସାନରୁ ବଡ଼ ସଜେଇବା ପାଇଁ କଷ୍ଟ ହେବ। ଚାରିଟା ପାଞ୍ଚଟା ଥିଲେ ଆମେ ସଜେଇ ଦେବା ଜଲ୍ଦି। ଯଦି ବେଶୀ କରି ଅଭ୍ୟାସ ଥିବ, 140 20ଠୁ ଆରମ୍ଭ କରି 200 ଯାଏଁ ଥିବ, ତ ଆମକୁ ମାନେ ସେ ଭିତରେ ବାଛିବାକୁ କଷ୍ଟ ହେବ। 100 ମାନେ 148ଟି, ମାନେ ବୁଝିପାରିଲାନି କି? ଅଳ୍ପ ଥିବ ହେଲେ ଆମେ ଦେଖୁ ଦେଖୁ ଜାଣିତା ସାନରୁ ବଡ଼ ହେଲେ। କେତିକି ଯାଏ ଥିବ ହେଲେ ଆମେ ତା ଭିତରେ କନଫ୍ୟୁଜ୍ ହେଇଯା। 148 ଗୋଟେ ଥିବ, 148 7ଟା ଥିବ, 147 7ଟା ଥିବ, 143 ମଝିରେ ରହିଥିବ, 142 ରହିଥିବ। ଆମେ ଟିକେ ଦେଖି ଜାଣିଲେ ମାନେ ଲାଷ୍ଟ ମଝିରେ ଦୁଇଟି ରହିଯାଇଥିବ, ଅସୁବିଧା ହେବ। ତ ଏଇ କ୍ଷେତ୍ରରେ କ'ଣ କରାଯାଏ? ଯୋଉ ଯୋଉ ଲବ୍ଧାଙ୍କ ଅଛି ଗୋଟେ ଅର୍ଡ଼ର ଦେଖି ଦେଖି ନିଆଯାଏ। 148 ଅଛି, 148 ଲେଖା ହେବ। ତାପରେ କିଏ ରହିଲା? 148 ଆଉ ଲେଖା ହେବ। 149 ଅଛି, 149 ଲେଖା ହେବ। ତାପରେ 150 ଅଛି, 150 ଲେଖା ହେବ, ବୁଝିପାରିଲା? ଯାହା ଯାହା ଅଛି ଲେଖିଦେଇ ନିଅ, ଲେଖି ତଳୁ ତଳୁ ଲେଖି ଲେଖି ପଳା। କିଛି ସାନ ବଡ଼ କ୍ରମ କିଛି ଦରକାର ନାହିଁ, ଯାହା ଅଛି ଲେଖି ଲେଖି ପଳେଇଲୁ। 148 ଭିତରେ ଆଇଲା, ଲେଖା ହେଇଛି, ଆଉ ଲେଖା ହବନି, ବୁଝିଲା ନା ବୁଝିଲାନି କଣ କହୁଛି? ଲେଖି ଲେଖି ପଳେଇଲୁ। 148 ଅଛି ଗୋଟେ ଥର, ତାପରେ କିଏ ଆଇଲା? 148 ଆଉ, ତାପରେ କିଏ ଆଇଲା? 149 ଗୋଟେ ଥର, ଏମିତି ପକେଇ ପକେଇ ଚାଲୁ ନା, ବୁଝିଲା ନା? ମୁଁ ମୋବାଇଲ ତାପରେ ଏମିତି ଲେଖାଯାଏ। ଯଦି ଲବ୍ଧାଙ୍କ ଅଧିକ ଥିବ କ'ଣ କରାଯାଏ? ବାରମ୍ବାର ଲେଖା ହେବ, ମାନେ ଆଉ ମାନେ ସାନରୁ ବଡ଼ ନ ସଜେଇକି ତାକୁ ଲେଖା ହେଇଯିବ 148ଟା ବାରମ୍ବାର 148, 148, 148 ନ ଲେଖିକି 148ଟା କେତେ ଥର ଅଛି ଲେଖା ହେଇଯିବ, ହେଲା ନା? ତାପରେ ଲବ୍ଧାଙ୍କ ପ୍ଲସ୍ ବାରମ୍ବାରତା ନେଇ ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରାଯାଉଛି। ଲବ୍ଧାଙ୍କ ଥିବ, ମାନେ ଲବ୍ଧାଙ୍କ ହେଲେ ଦେଖିବେ ମୁଁ ଗାଡ଼ି ତମ କ୍ଲାସ୍ରେ 30 କେଜିଆ ପିଲା କେତେ ଜଣ ଅଛନ୍ତି, ହେଲା? ଲବ୍ଧାଙ୍କ କ'ଣ? 30 କେଜିଆ ପିଲା କେତେ ଜଣ ଅଛନ୍ତି। ତାପରେ କ'ଣ ଗାଡ଼ି? 35 କେଜିଆ ପିଲା କେତେ ଜଣ ଅଛନ୍ତି। ତାପରେ କ'ଣ ଗାଡ଼ି? 40 କେଜିଆ ପିଲା କେତେ ଅଛନ୍ତି। ତାପରେ କେତେ ଜଣ ଗାଡ଼ି? 20 କେଜିଆ ପିଲା କେତେ ଜଣ ଅଛନ୍ତି, ହେଲା? ତ ବାହାରିବ 20 କେଜିଆ ପିଲା କେତେ ପରେ ସବୁ ଲବ୍ଧାଙ୍କ ଯା ଲବ୍ଧାଙ୍କ ବୁଝିଲେ ତ? ଯୋଉଟା ମୁଁ ଦେଇଛି, ଡାଟା ଦେଇଛି, ନାଇଁ କାଢ଼େ, ତୁ କାଢ଼େ। କାଢ଼ି ସାରିଲା ପରେ ସେଟା ବାରମ୍ବାର ବାହାରିବ। ତୁ କ'ଣ କାଢ଼ୁ ଆନ୍ସରରେ? ବାରମ୍ବାର। 20 କେଜିଆ ପିଲା କେତେଟା ଅଛନ୍ତି? ହଁ, ଚୁଇଁ ଗୋଟେ, ଆଉ ତାପରେ ଆଳୁ ଗୋଟେ, ଆଦି ଗୋଟେ, ପ୍ରିନ୍ସ ଗୋଟେ, ଚାରି, ବୁଝିପାରିଲା? ତାପରେ 30 କେଜିଆ ପିଲା କେତେ ଜଣ ଅଛନ୍ତି? ସେ ଯୋଉ ଡେଷ୍ଟ ଅଛି, ଆଉ ଅମକ ଅଛି, ସମକ ଅଛି, ଢେଙ୍କି ଅଛି। ଆଉ ତାପରେ 35 କେଜିଆ ମିସାଇଲ ମ୍ୟାନ୍ ଯା ନା ଜଣେ ଆଗା ଅଛି ନା, ତାପରେ ତାର ଆଉ ଜଣେ ସାଙ୍ଗ ରହିଲା, ସାଙ୍ଗ ରହିଲା, ଆଉ ଯାହା ରହିଲେ ଚାରି ଜଣ। ଏଟା ବାରମ୍ବାର, ବୁଝିପାରିଲା? ଲବ୍ଧାଙ୍କ କ'ଣ, ବାରମ୍ବାରତା କ'ଣ? ଲବ୍ଧାଙ୍କ ଯାହା ଦିଆହେଇଥିଲା, ବାରମ୍ବାରତା ଯାହା ଫୁଲ୍ କଲୁ, ହେଲା? ତୁ ପଚାରୁ ସବୁ ଘର ନାଁ ଲେଖିଦେବୁ, ରାମ ଘର, ଶ୍ୟାମ ଘର, ଦାମ ଘର, ଦଣ୍ଡାସି ଘର, ଘର ଲେଖିଦେଲୁ। ହଁ, ଶୁଣେ, ସେଟା ସବୁ ଲବ୍ଧାଙ୍କ, ବୁଝିଲୁ ତ? ଯାହା ଥିବ ତୁ ଯୋଉ ତାଙ୍କ ଘରକୁ, ତମର ପିଲା କେତେଟା? କହିବେ ନା 13ଟା ହେଲି। ରାମ ଘର ପିଲା 13ଟା, ମାନେ ସବୁ ମିଶେଇକିରି, ତା ସମସ୍ତ ଘର ମିଶେଇକିରି, ବୁଝିଲା ତ? ବାରମ୍ବାର ତ ବୁଝିଲା। ତାପରେ ଯୋଉ ଶ୍ୟାମ ଘରକୁ ଯୋଉ ତମର ପିଲା କେତେଟା? ସେ କହିବେ ଆମର 2ଟା। ସେଟା ସବୁ ବାରମ୍ବାର ତା କାଢୁଛୁ। ତାପରେ ଲାଷ୍ଟ ପଚାରେ ଆଉ ତାପରେ ଯୋଉ ଦଣ୍ଡାସି ଘର ପିଲା କେତେଟା? ନା ତାଙ୍କର କିଛି ହେଲେ ପିଲା ନାଇଁ, ତା ପିଲା ନାହିଁ। ଶୁଣେ, ତାପରେ ପଚାରିଲା ସବୁଠୁ ପିଲା କାହାର ଅଧିକ ଅଛି? ନା ରାମ ଘର।
ପିଲା ମୂଳରୁ ସବୁଠୁ କାହାର କମ ଅଛି? ଦଣ୍ଡାକ୍ଷର। ନାଇଁ, ବୁଝିପାରିଲା ବାରମ୍ବାର କଣ ନା ବୁଝିପାରିଲାନି? ବୁଝିପାରିଲା ତ? ତ ଏବେ ନେକ୍ସଟ ଯିବା। ତ ଏବେ କ'ଣ ହେଲା ନା ତଥ୍ୟ ଉପସ୍ଥାପନା ଆମେ ତିନି ପ୍ରକାରରେ କରିପାରିବା। ଆଉ ସେ ତିନି ପ୍ରକାର ହେଲା, ଗୋଟେ ଚିତ୍ର ମାଧ୍ୟମରେ ଲେଖ, ଆଉ ଗୋଟେ ସ୍ତମ୍ଭ ମାଧ୍ୟମରେ ଲେଖ, ଆଉ ଗୋଟେ ବୃତ୍ତ ମାଧ୍ୟମରେ ଲେଖ। ହେଲା, ଚିତ୍ର କରି ଲେଖିଲେ ଚିତ୍ର ଲେଖ, ସ୍ତମ୍ଭ କରି ଲେଖିଲେ ଖୁଣ୍ଟି ପୋତି କଲେ ସ୍ତମ୍ଭ ଲେଖ, ଗୋଲ କରି କଲେ ବୃତ୍ତ ଲେଖ। ହେଲା, ତ ଦେଖିବା ଆମେ ଚିତ୍ର ଲେଖ କ'ଣ। ତ ଯେହେତୁ ଆଜି ଗ୍ରହଣ, ସମସ୍ତେ ପେଟକୁ ହେଲେ ଗ୍ରହଣ କରିଛ କିଛି ଖାଦ୍ୟ ଅନ୍ନ, ନାଇଁ କି? ତ ଗ୍ରହଣ ତମେ କ'ଣ କ'ଣ ଗ୍ରହଣ କଲ ନା, କିଏ ରୁଟି କଲା, କିଏ ଆଳୁ ପରଟା କଲା, କିଏ ବରଡ଼ା କଲା, କିଏ ପୁରୀ କଲା, କିଏ ମୁଁ ଇଡଲି କଲି। ସାଧ୍ୟ ହେଲା ଅଛି ଇଡଲି କରିବାରେ। ହେଲା, ତ ଆମ ଭିତରେ ପିଲା ରୁଟି ଖାଇଛନ୍ତି 15ଟା, ଆଳୁ ପରଟା ଖାଇଛନ୍ତି 5ଟା, ବରା 4ଟା, ପୁରୀ 6ଟା, ଇଡଲି 9ଟା। ହେଲା, ତ ଆକୁ ଆମେ କେମିତି ଲେଖିବା ନା ଆକୁ ଆମେ ଚିତ୍ରଲେଖ ମାଧ୍ୟମରେ ଲେଖିବା। ତ ମୁଁ ଚିତ୍ର କରିବି, ରୁଟି ପାଇଁ ଗୋଟେ ଚିତ୍ର କରି ଲେଖି। ହେଲା, ତ ମୁଁ କେମିତି ଲେଖି? ରସରୁ ତ ସେଇଠି କ'ଣ ଲେଖିଲି? ରୁଟି। ହେଲା, ରୁଟି। ତାପରେ ଆଳୁ। ତାପରେ କ'ଣ ଲେଖି? ପାଖରେ ଆ ରସୁଳୁ ପରଟା। ହେଲା ତ? ତାପରେ ବ ରାଗରେ ରା ବରା ହେଲା, ପୁରୀ, ତାପରେ ଇଡଲି ହେଲା ତ? ଇଡଲି ହେଲା ତ? ଇଡଲି ହେଲା ତ? ଏ ଇଡଲି ହେଲା ତ? ଇଡଲି ହେଲା ତ? ଇଡଲି ହେଲା ତ ନା ନାଇଁ? ତ କେତେଟା ଇଡଲି ଖାଇଛି ରେ? କେତେଟା ରୁଟି ଖାଇଛି ରେ ମୁଁ? ରୁଟି 15ଟା ତ? ରୁଟି 15 ତ? ମୁଁ ରୁଟିର ଏମିତି ଚିତ୍ର କରିଦିଏ, ମାନେ ରୁଟି ଗୋଲ ଗୋଲ ତ, ଗୋଲ ଗୋଲ ରୁଟି, ଗୋଲ ଗୋଲ ରୁଟି, ଗୋଲ ଗୋଲ ରୁଟି। 15ଟା ହେଇଗଲା ନା? କିନ୍ତୁ 15ଟା ହେଲା, ମୁଁ ଲେଖିଦେବାକୁ ପଡ଼ିବ। ଗୋଟେ ଗୋଲର ଅର୍ଥ 5ଟା ରୁଟି, ଗୋଟେ ଗୋଲର ଅର୍ଥ 5ଟା ରୁଟି। ତାପରେ ଆଳୁ ପରଟା, ପରଟା ଯାକେ ଏଇଟା ନା ଆଳୁ ପରଟା ତ ଅର୍ଥ ଆଳୁ, ଆର ଅର୍ଥ 5ଟା, ଏଇଟାର ଅର୍ଥ 5ଟା କ'ଣ? 5ଟା ଆଳୁ ପରଟା। ନା ବୁଝିପାରୁନି? ବୁଝିପାରୁଛ? ଚିତ୍ର କରି ଲେଖୁଛି ତ? କାହା ପାଇଁ ଚିତ୍ର ପାଟିରେ କହୁନି, ଚିତ୍ର କରିଦଉଛି ତ। ତାପରେ ଆସିଲା ବରା। ବରା ତ, ବରା ତ କେତେଟା ବରା? 4ଟା ବରା। ବରା ହେଇନି ତ? 4ଟା ବରା। ଏଇଟା ହଉଛି 4ଟା ବରା, ଏଇଟା ହଉଛି 4ଟା ବରା, ଏଇଟା ହଉଛି 4ଟା ବରା। ତ ଏଇ ଆର ଅର୍ଥ ହଉଛି ଗୋଟେ ଏକଟା ବରା, ଏକଟା ବରା। ବୁଝିପାରିଲା ନାଇଁ? ପୁରୀ ହର୍ଷିକାର କି? ହଁ, ଠିକ। ଏଟା ପୁରୀ ହେଲେ ଯୋଉ ସେ ପୁରୀ ବୁଝି ଦଉଛି, ସତ କଥା ମୁଁ ହେଲେ ଭାବିଲେଣି। ତାପରେ ଆସିବ ପୁରୀ। ତ ପୁରୀ କେତେଟା ଆସିଲା? 6ଟା। ପୁରୀ କେତେଟା ଆସିଲା? 6ଟା। ପୁରୀକି ଆମେ ଏଇ ଟାଇପ୍ର କରିଦା। ହେଲା, ପୁରୀକି ଆମେ ଏଇ ଟାଇପ୍ର କରିଦା, ପୁରୀକି ଆମେ ଏଇ ଟାଇପ୍ର କରିଦା, ପୁରୀକି ଆମେ ଏଇ ଟାଇପ୍ର କରିଦା, ପୁରୀକି ଆମେ। ହେଲା, ଏମିତି ଗୋଟେ ଅର୍ଥ ଲେଖିଦେଲି ତିନିଟା ପୁରୀ। ଗୋଟେ ଅର୍ଥ କ'ଣ? ତିନିଟା ପୁରୀ। ଏହାର ଗୋଟେ ଅର୍ଥ ହଉଛି ତିନିଟା ପୁରୀ। ହେଲା, କେତେଟା ପୁରୀ ଅଛି ମୋ ପାଖରେ? 6ଟା ଅଛି ତ? 3 3 6 ତ। ତାପରେ ଇଡଲି କେତେଟା ଅଛି? 9ଟା ତ? ଇଡଲି 9ଟା ତ? ଇଡଲି 9ଟା ନା? ତ ଇଡଲି କରିଦେଇ, ଇଡଲିକି ମୁଁ ବକ୍ସ କରିଦେଉଛି। ହେଲା, ଇଡଲି ବକ୍ସ କରିଦେଉଛି। ଇନକାର ଅର୍ଥ ହେଉଛି ତିନିଟା ଇଡଲି। ଇନକାର ଅର୍ଥ ହେଉଛି ତିନିଟା ଇଡଲି, ତିନିଟା ଇଡଲି। ତ ଲେଖିଦେଇ ତିନିଟା ଇଡଲି ଖାଇଲି, ତାପରେ 6ଟା ଇଡଲି, ତାପରେ 9ଟା ଇଡଲି ହେଇଗଲା। ଏଇଟା ହେଲା ଚିତ୍ର ଲେଖ। କରିପାରିବେ ନା କରିପାରିବେନି? ହେଲା, ଲବ୍ଧାଙ୍କ ବା ନାଁ ଯା ଆଉ କୋଉଟା କେତେଥର ଅଛି ଲେଖା ହେଲା ଚିତ୍ର ମାଧ୍ୟମରେ କହିବା। ଏଠି ସୁନ୍ଦର ଦୁଇଅ ପିଲାଟା ପଢ଼ିବାକୁ ଆଗ୍ରହ। ମୁଁ ଚିତ୍ର ମାନେ ଯଦି ଭାଲୁ ଥିବ, ଭାଲୁ ମାରିଦେଇ କେତେଟା ଭାଲୁ ଅଛି କହି ଭାଲୁ ମାରିଦେଇ, ଗୋଟେ ଭାଲୁର ଅର୍ଥ 10ଟା, ମାନେ ଗୋଟେ ଭାଲୁ ଚିତ୍ରରେ ଯଦି 100ଟା ଭାଲୁ ଥିବ, ମୁଁ 10ଟା ଚିତ୍ର ମାରେ। ବୁଝିପାରିଲା? ସେମିତି ହାତୀ ଥିବ, ହାତୀ ବି ଚିତ୍ର ମାରିପାରିବି। ମାନେ ପିଲାଙ୍କୁ ଆଗ୍ରହ ଆଇବ ଦେଖିବା ପାଇଁ ଚିତ୍ର ମାଧ୍ୟମରେ କଲେ। ରୁଟି 5, 10, 15ଟା, ଆଳୁ 5ଟା, ବରା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପୁରୀ 3 3 6ଟା, ଇଡଲି 9ଟା। ବୁଝିଲା ନା ବୁଝିଲାନି? ତ ଏବେ କୋଉଠିକି ଯିବା? ମୁଁ ସ୍ତମ୍ଭ ଲେଖଉଛି। ବୁଝିଲା ତ? ତିଲି ଭେଲି ଷ୍ଟପ୍ କଲି। ଏ ଦେଖେ ଦେଖେ ଦେଖେ, କ'ଣ ହେଲା ନା ଏବେ କାହା ପାଖକୁ ଯିବା? ଆମେ ସ୍ତମ୍ଭ ପାଖକୁ ଯିବା। ହେଲା, ସ୍ତମ୍ଭ ଫାଷ୍ଟ ଆମ ପାଖରେ ଲବ୍ଧାଙ୍କ ଜାଣିଲୁ ନା, ମାନେ ସେ ବରା ହଉ, ଗାଈ ହଉ, ଝିଅ ହଉ, ପୁଅ ହଉ, କାଳି ହଉ, ଗୋରି ହଉ, ବାଘ ହଉ, ହାତୀ ହଉ, ଯାହା ହଉଛି ହଉ, ସେଟା ସବୁ ଲବ୍ଧାଙ୍କ ବା ନାଁ ଯାହା ଥିବ। ଆଉ ସ୍ତମ୍ଭ ଲେଖରେ କ'ଣ ନା କୋଉଟା କେତିକି ଅଛି, ତା ସ୍ତମ୍ଭଟା ସେତିକି ହାଇଟ୍ କରିବା। ଯଦି ବାଘ 7ଟା ଅଛି, ବାଘର ସ୍ତମ୍ଭଟାକୁ 7 ହିଁ ବଢ଼ିଆ। ବୁଝିପାରିଲା? ବାଘ ଲେଖିଦା, ବାଘ ସିଧା 7 ଫୁଟିଆ ସ୍ତମ୍ଭଟା ବୁଝିଦା। ହାତୀ ଯଦି 15ଟା ଅଛି, ହାତୀ ଲେଖିଦା, ହାତୀ ସିଧା 15 ଫୁଟିଆ ସ୍ତମ୍ଭ କରିଦା। ବୁଝିଲା ତ? ସେମିତି ଯଦି ଘୋଡ଼ା ନାଇଁ, ମୂଳରୁ ଘୋଡ଼ା ସିଧା ସ୍ତମ୍ଭ କରିବାନି।
କୁକୁର ଯଦି 300 ଅଛି, କୁକୁର ସିଧା 300 ସ୍ତମ୍ଭ କରିଦା, ମାନେ 300 ହାଇଟ୍ର। ବୁଝିଲା ସ୍ତମ୍ଭ ଲେଖ କ'ଣ? ତ ଏବେ ଆମେ ସ୍ତମ୍ଭ ଲେଖ ଦେଖିବା ବିଭିନ୍ନ ପ୍ରକାର ଝିଅର ନାମ। ହେଲା, ମାନେ ଆମ ଗାଁରେ ବିଭିନ୍ନ ପ୍ରକାର, ମାନେ ବିଭିନ୍ନ ପ୍ରକାର ନାମ ଥିବା ଝିଅ ଅଛି। ସେମିତି ଲିଜା ଅଛି, ଦୀପା ଅଛି, ଟୁନି ଅଛି, କୁନି ଅଛି, ମୁନି ଅଛି। ହେଲା, ତ ଲିଜା କେତେ ଜଣ ଅଛନ୍ତି ଆମ ଗାଁରେ? 7 ଜଣ। ତା ଭିତରୁ ଦୀପା ବି କେତେ ଅଛନ୍ତି ନା 3 ଜଣ, ଆଉ ଟୁନି 6, କୁନି, ମୁନି 8। ବୁଝିପାରିଲା? ଏବେ ତାକୁ ସ୍ତମ୍ଭରେ କେମିତି ଲେଖିବା ନା, ଗୋଟେ କାନି ଲେଖିଦେଉ ଝିଅଙ୍କ ସଂଖ୍ୟା, ଗୋଟେ କାନି ବିଭିନ୍ନ ପ୍ରକାର ଝିଅର ନାମ। ବୁଝିପାରିଲା? ନହେଲେ ଏଇଠି ଝିଅର ନାମ ଲେଖିଥିଲେ ହେଇତା, ଏପଟେ ସଂଖ୍ୟା ଲେଖିଥିଲେ ହେଲେ ହେଇତା। ଝିଅର ନାମ ଲେଖିଥାନ୍ତୁ ଲିଜା, ଦୀପା, ଟୁନି, କୁନି, ମୁନି। କୋଉଟା ବଢ଼ିଛି? ଲିଜା କେତେ ବଢ଼ିଛି? ଲିଜା ବଢ଼ିଛି 7। ତ 1, 2, 3, 4, 5, 6, 7, ଲିଜାକୁ 7 ହିଁ ବଢ଼େଇ ଦଉ। ବୁଝିପାରିଲୁ? ତାପରେ ଦୀପା 3, ଦୀପାକୁ 3 ଯାଏଁ ବଢ଼େଇ ଦଉ। ବଢ଼ଉ ତ? ବୁଝିଲା? ଏବେ ଲିଜା ତଳେ ଲେଖା ହେଇଥିଲା, ଉପରକୁ ବଢ଼ଉ। ଲିଜା କେତେ ଅଛି ରେ? 7। ତ ଲିଜାର ଖମ୍ବଟାକୁ ନେଇ ପୋତେ, କୋଉ ଯାଇ ପୋତେ? 7 ଫୁଟିଆ ଖମ୍ବଟା ପୋତେ। ଲିଜା ହେଇଗଲା 7ଟା। ଲିଜା କିଏ ଜାଣିବ ନା 7 ଅଛି। ବୁଝିପାରିଲା ନା ନାଇଁ? ବୁଝିପାରିଲା? ଦୀପା କେତେ ଅଛି ରେ ସାଧୁ? 3। ତ ଦୀପାକୁ ନେ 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 3 ଦେଇ କରିଦେ। ସିଧା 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 ସିଧା। ଦୀପାର ଖମ୍ବଟା କୋଉ ଯାଇ ଚାଲିବ? 3 ହେଲା। ତାପରେ ଟୁନି, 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 ଜୀବନ ଜ୍ୟୋତିର ନାନୀ ଟୁନି 6 ନାନୀ ହେଲା। ଆଉ କୁନି 4, କୁନି 4, କୁନି 4, କୁନି 4, କୁନି 4, କୁନି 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 ଗୀତ ନାହିଁ ହେଲା।
4।
ତାପରେ ଆଦିର ଭାଇ ମାଉସୀ ଆଉ 8। ମୁନି କେତେ ଅଛି ରେ? 8 ହେଲା। ମୁନି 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 ବଦନାମ ହୁଇ ହେଲା। ମୁନି ବଦନାମ ହୁଇ ଗୋଟେ ନଥିଲା? ମୁନି ବଦନାମ ହୁଇ ଥିଲା। ତାପରେ ହେଲା, ବୁଝିପାରିଲା ତ? ଏଇଟା ହେଲା ସ୍ତମ୍ଭ ଲେଖ। ସ୍ତମ୍ଭ ମାଧ୍ୟମରେ ଆମେ ଲେଖିବା। ବୁଝିପାରିଲା କିରେ? ଆଗକୁ ଯିବି କିରେ? ଷ୍ଟପ୍ କରିଦେଇକିରେ? ତାହେଲେ ଷ୍ଟପ୍ କରିଦେଲି। ହେଲା, ତ ଏବେ ଦେଖିବା ଦୁଇ ସ୍ତମ୍ଭ ଲେଖ କ'ଣ ହେଲା। ଆମ ଟ୍ୟୁସନରେ ଆମେ କେତେଟା ପିଲା ନାଁ ଲେଖିଛୁ। ଛାତ୍ର ହେଉଛି, ଛାତ୍ର ଭିତରେ ଫାଷ୍ଟ ଇୟର ଆସିଲା ଆମର ଜୀବନ ଜ୍ୟୋତି, ଶୁଭମ, ଆଉ ଆମର ଆଦି ଆଉ ପ୍ରିନ୍ସ। ବୁଝିପାରିଲା? ଆଉ ସେମାନଙ୍କର କିଛି କଳାକାର ନାମ ଲେଖିଛୁ। ସେମାନେ ସକାଳେ କେତେଟା ମିସାଇଲ୍ ଛାଡ଼ନ୍ତି ଆଉ ସନ୍ଧ୍ୟାରେ କେତେଟା ମିସାଇଲ୍ ଛାଡ଼ନ୍ତି। ତ ଆମର ଜୀବନ ଜ୍ୟୋତି ସକାଳେ 2ଟା ଛାଡ଼େ, ସନ୍ଧ୍ୟାରେ 2ଟା ଛାଡ଼େ। ହେଲା, ଶୁଭମ ଜ୍ୟୋତି ସନ୍ଧ୍ୟାରେ 5ଟା, ଶୁଭମ ଛାଡ଼େ ସକାଳେ 5ଟା, ସନ୍ଧ୍ୟାରେ 10ଟା। ଆଉ ଆଦି ଛାଡ଼େ ସକାଳେ 20, ସନ୍ଧ୍ୟାରେ 15। ଆଉ ପ୍ରିନ୍ସ ଆମର ଟିକେ କମିଯାଇଛି ଆଦିଠୁ, 9କୁ 15। ଆକୁ ଆମେ ଲେଖିବା ଦୁଇ ସ୍ତମ୍ଭ ଲେଖାରେ କେମିତି ଲେଖିବା, ଦୁଇଟା ସ୍ତମ୍ଭରେ କେମିତି ଲେଖିବା। ତ କିଏ ଆସିଲା ଫାଷ୍ଟ? କିଏ ଆସିଲା ଆମର? ଜୀବନ ଜ୍ୟୋତି ଆସିଲେ। ତ ଜୀବନ ଜ୍ୟୋତି ନାଁ ଲେଖିବା। କାନ ଲେଖିବା? ଜୀବନ ଜ୍ୟୋତି ନାଁ ଲେଖିବା। କାନ ଲେଖିବା? ଜୀବନ ଜ୍ୟୋତି। ତାପରେ କିଏ ଆସିଲା? ଶୁଭମ। ତାପରେ ଆମର ଶୁଭମ ହେଲା। ନା ସିନା ଶୁଭମ, କିନ୍ତୁ ମିଶେଇ ଛାଡ଼ିବା ପାଇଁକି ପୁରା କ'ଣ?
ତାପରେ
ତାପରେ ଆସିଲା ଆମର ଆଦି। ତାପରେ ଆସିଲା ଆମର ଆଦି। ତାପରେ ଆସିଲା ଆମର ଆଦି, ଆମର ସାନ ସିନା ଦାନ ମହାନ। ତାପରେ ଆସିଲା ଆମର ପ୍ରିନ୍ସ। ତାପରେ କିଏ ଆସିଲା ଆମର? ପ୍ରିନ୍ସ। ବୁଝିପାରିଲେ ତ? ତାପରେ ଜୀବନ ଜ୍ୟୋତିର ଶତ୍ରୁ ଭଳିଆ ପାଇଁ ଗୋଟେ ଚିହ୍ନ ଦେଖିବା। ଏସବୁ ନମ୍ବର କରି କରି ଚାଲି ନା। ଏଠି ଫାଷ୍ଟ ରହିଲା 0, ତାପରେ ରହିବ 5, ତାପରେ ରହିବ 10। ଗୋଟେ ଥର ମୁଁ 5 5 ବଢ଼ି ବଢ଼ି ନେଉ। ତାପରେ 15, ତାପରେ 15 ପରେ କିଏ ରହିବ? 5, 10, 15 ପରେ 15। ଲାଇଟ୍ ପଳେଇଲା, କୋଚିଂ ହେଇଯିବ ଅନ୍ଧାର। ହେଲା ତ? 15, 20। ତ ଲେଖୁଛି ଗୋଟେ ଥରେ କେତେ ବଢୁଛି ମୁଁ? ଏକ ଏକକ, ଏକ ଏକକ ଅର୍ଥ ମାନେ 5 ବଢିଛି। ଏକ ଏକକ କେତେ ବଢିଛି? 5। ଏକ ଏକ ଏକକରେ ଗୋଟେ ଥରେ କେତେ ବଢିଛି? 5 ଲେଖା ବଢି ବଢି ଯାଇଛି। ମାନେ ଗୋଟେ ଏକକ ହେଲେ 5, ଆଉ ଗୋଟେ ହେଲେ 10। ବୁଝିପାରିଲା ତ? ତାପରେ ଲେଖି ସକାଳ ଗୋଟେ ଚିହ୍ନ କରି, ଆଉ ସନ୍ଧ୍ୟାବେଳେ ଏଇଟା ଖାଲି ଚିହ୍ନ ହେଲା ସକାଳ, ଖାଲି ଚିହ୍ନ ହେଲା ଖାଲି ପେଟରେ ସକାଳ, ଆଉ ଉପରଓଳି କଲା ମୁଁ ଫୁଲ ଫୁଲ କରିଦେଲି, ଉପରଓଳି ହେଲା ସନ୍ଧ୍ୟା, ସକାଳେ ସନ୍ଧ୍ୟା। ବୁଝିପାରିଲା? ସକାଳ ସନ୍ଧ୍ୟା। ଜୀବନ ଜ୍ୟୋତିର ସକାଳ କେତେଟା? ସକାଳ 2ଟା। ତ ଏଠି ଛୋଟ ଛୋଟ କରିଦେଉଛି, 0, 1, 2, ବୁଝିପାରିଲା? 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, ଆଉ ଥରେ 25 ଚାଲିବ ଏମିତି ତ। ହଁ, ଜୀବନ ଜ୍ୟୋତି ସକାଳ କେତେଟା ନା 2ଟା। ସକାଳ ତାର କୋଉ ଯାଇ ଚାଲିବ ନା 2 ଯାଇ ପଡ଼ିବ। ବୁଝିପାରିଲା? ସକାଳ କେତେ ଯାଇ ପଡ଼ିଲା? ସକାଳେ କୋଉ ଯାଇ ପଡ଼ିଲା? 2 ଯାଇ ପଡ଼ିଲା। ତାପରେ ଉପରଓଳି କୋଉ ଯାଇ ପଡ଼ିବ? 4 ଯାଇ। ଦେଖିଛ ତ? ଉପରଓଳି କୋଉ ଯାଇ ପଡ଼ିବ ନା ସ୍ତମ୍ଭଟା ତାର ଉପରଓଳି କୋଉ ଯାଇ ପଡ଼ିବ? ସକାଳ ପଡ଼ିଲା 2 ଯାଇ, ଉପରଓଳି କୋଉଟା ପଡ଼ିବ? ଉପରଓଳି କୋଉ ଯାଇ ପଡ଼ିବ ନା 4 ଯାଇ। ବୁଝିପାରିଲା? ସକାଳୁ 2 ଯାଇ, ଉପରଓଳି 4 ଯାଇ। ସକାଳୁଟାକୁ ଖାଲି ଚିହ୍ନ ରହିବ, ଉପରଓଳିଟାକୁ ଭର୍ତ୍ତି ଚିହ୍ନ ରହିବ। ଦୁଇ ସ୍ତମ୍ଭ ଲେଖା ବୁଝିଲା ନା ବୁଝିପାରିଲାନି? ତାପରେ କିଏ ଆସିଲା? ଶୁଭମ ଆମର। ତାର ଗୋଟେ ରେକର୍ଡ କାଟିଛନ୍ତି, ହରେଇ ଦେଇଛନ୍ତି ତାକୁ। କେତେ ନା ପ୍ରଥମ ରେକର୍ଡରେ, ପ୍ରଥମ ରାଉଣ୍ଡରେ 5ରେ ପହଞ୍ଚେଇଛନ୍ତି। ପୁଣି ଦ୍ୱିତୀୟ ରାଉଣ୍ଡରେ ପୁଣି ଆଉ ରେକର୍ଡ କାଟିଲେ। ଦ୍ୱିତୀୟ ରାଉଣ୍ଡରେ କୋଉଠି ପହଞ୍ଚିଗଲେ ନା ସିଧା ଯାଇକି ବାଉଣ୍ଡ୍ରି ପାସ୍ ହେଇକି 10 ନମ୍ବରରେ। ବୁଝିପାରିଲା? ତ ଆମେ ଏବେ ଦେଖିବା ବର୍ତ୍ତମାନ ଆଗକୁ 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 ଶୁଭମକୁ କିଏ ହରେଇ ପାରିଲା ଭଳିଆ ପିଲା ଆସୁଛନ୍ତି ନା ନାହିଁ। ତ ଗୋଟେ ତାପରେ ଏବେ 3 ନମ୍ବରରେ ଆମର ଆସିଯାଇଛନ୍ତି ଖେଳାଳି, ଆମର ହେଉଛନ୍ତି ଆଦି ମହାଶୟ। ତାଙ୍କର ସାନ ସିନା ଦାନା ମହାନ। ତ ତାଙ୍କେ ପ୍ରଥମ ରାଉଣ୍ଡରେ ହିଁ ଟୋଟାଲି ପୁରା Guinness world record, Guinness world record 20 ହେଲା। କେତେ ନା ସକରୁଳି ଏକା 20। ପୁଣି ଉପରୁଳି ବି ସେ ସମସ୍ତଙ୍କ ରେକର୍ଡ କାଟିକି ଶେଷରେ ପହଞ୍ଚେଇଛନ୍ତି 15ରେ ପହଞ୍ଚେଇଛନ୍ତି। ହେଲା, କୋଉଠି ପହଞ୍ଚେଇଛନ୍ତି ନା 15ରେ ପହଞ୍ଚେଇଛନ୍ତି। ବୁଝିପାରିଲା? ତ ସକରୁଳି ଖାଲି, ଉପରୁଳିର ଭର୍ତ୍ତି, ସକରୁଳିର ଖାଲି, ଉପରୁଳିର ଭର୍ତ୍ତି। ବୁଝିପାରିଲା? ତାପରେ ଆମର କାହା ପାଖକୁ ଆସିଲେ? ଏବେ ବି ଆସିଲେ ଛୋଟା ପ୍ୟାକେଟ ବଡ଼ ଧମାକା। ସେ ଦେଖିବା ଆମେ ସେ ବି ରେକର୍ଡ କାଟି ପାରୁଛନ୍ତି ନା ନାହିଁ। ନା ନା ନା, କାଟି ପାରିଲେନି ସକରୁଳି, କେବଳ ସେ 9ରେ ଫୁସ୍ ହେଲା। ତାପରେ ପୁଣି ତାଙ୍କର ଲଞ୍ଚ ବ୍ରେକ୍ ପରେ ସେକେଣ୍ଡ ଇନିଂ ଷ୍ଟାର୍ଟ ହେବ ସନ୍ଧ୍ୟାରେ। ସେ ରେକର୍ଡ କାଟିଲେ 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 ସେ 15ରେ ଷ୍ଟପ୍, 15ରେ ଷ୍ଟପ୍। ଏ ମଧ୍ୟ ରେକର୍ଡ କାଟିଲେ ବି ତାଙ୍କ ସନ୍ଧ୍ୟାବେଳେ ମ୍ୟାଚ୍ ଡ୍ର ହେଇଗଲା। କାହା କାହା ଭିତରେ ନା ପ୍ରିନ୍ସ ଆଉ ଆଦି ଭିତରେ ମ୍ୟାଚ୍ ଡ୍ର, କିଏ ବି ଜିତି ପାରିଲେ ନାହିଁ। ଦୁଇ ସ୍ତମ୍ଭ ଲେଖା ମନେ ଥିଲା। ତ ଆଦି ଆମର ସବୁଠୁ ହାଏଷ୍ଟ କିଏ, ହାଏଷ୍ଟ ରନର କାହା ପାଖକୁ ଗଲା? ହାଏଷ୍ଟ ରନ୍ କିଏ କଲେ ଆମର? ଆଦି ମହାଶୟ ଗଲେ। ହେଲା, ଆଉ ସବୁଠୁ ଲୋଏଷ୍ଟ କିଏ ଆମର ରହିଲେ? ଶୁଭମ। ଶୁଭମ ବତକରେ କିଏ ଆଉଟ୍ ହେଇଥିଲେ ଆମର? ଜୀବନ ଜ୍ୟୋତି ଆଉଟ୍ ହେଇଛନ୍ତି। ହେଲା, ମାନେ ତାଙ୍କେ ଟିକେ ଜଳବାୟୁ ପରିବେଶକୁ ଟିକେ ସୁସ୍ଥ ରଖୁଛନ୍ତି। ଲିଭେଇଲି, ନେକ୍ସଟ ଯାଉଛି। ହେଲା।
ଭାଇ, ଆମ ଖାତା ସମସ୍ତଙ୍କଠୁ ହାଇଏଷ୍ଟ।
ତ ଏବେ ଆମର ଚିତ୍ର ମାଧ୍ୟମରେ ଲେଖିଲେ, ସ୍ତମ୍ଭ ମାଧ୍ୟମରେ ଲେଖିଲେ, ବୃତ୍ତ ମାଧ୍ୟମରେ ଲେଖିବା। ତ ଆମ ପାଖରେ ଗୋଟେ ଆମର ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଲା ଜୀବନର ଜ୍ୟୋତି। ଯାହା ପାଖରେ ଅଛି ତାଙ୍କ ନାଁ ହେଲା ଜୀବନ ଜ୍ୟୋତି। ଆଉ ତାଙ୍କର ଆମ ପାଖରେ ଗୋଟେ ଜିନିଷ ଅଛି ଯାହାର ନାଁ ହେଲା ଦୈନିକ କାର୍ଯ୍ୟାବଳୀ। ସେ ଦିନକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ତା ଭିତରେ ଆସିଲା ଗୋଟେ ସ୍କୁଲର ଉପସ୍ଥାନ, ତାପରେ ଆସିଲା ନିତ୍ୟକର୍ମ, ତାପରେ ଆସିଲା ଖେଳ, ତାପରେ ଆସିଲା ବିଶ୍ରାମ, ତାପରେ ପାଠ ପଢ଼ନ୍ତି, ତାପରେ ଅନ୍ୟାନ୍ୟ କାର୍ଯ୍ୟରେ ଆସିଲା ତାଙ୍କର ମିଶାଇଲ। ଫର ଏକ୍ଜାମ୍ପଲ୍, ସେମାନେ ସେ ଦିନରେ କୋଉଟା କେତେ ଘଣ୍ଟା କରନ୍ତି ନା ତାଙ୍କେ ସ୍କୁଲରେ 6 ଘଣ୍ଟା ରହିଯାଆନ୍ତି, 10 4 ହେଇଗଲା 6 ଘଣ୍ଟା। ବୁଝିପାରିଲୁ ତ? ଦିନରେ ସ୍କୁଲ କେତେ ଘଣ୍ଟା ରୁହନ୍ତି ନା 6 ଘଣ୍ଟା ରୁହନ୍ତି। ତାପରେ କ'ଣ କରନ୍ତି? ନିତ୍ୟକର୍ମ ତାଙ୍କର 1 ଘଣ୍ଟାରେ ସାରି ଦିଅନ୍ତି। ତାପରେ ମାତ୍ର 2 ଘଣ୍ଟା ଖେଳନ୍ତି, ବିଶ୍ରାମ କରନ୍ତି 8 ଘଣ୍ଟା, ଆଉ ଘରେ ପାଠ ପଢ଼ନ୍ତି 4 ଘଣ୍ଟା, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ 3 ଘଣ୍ଟା କରନ୍ତି। ଅନ୍ୟାନ୍ୟ କାର୍ଯ୍ୟରେ ତାଙ୍କ ମା ବାପାଙ୍କୁ ସାହାଯ୍ୟ କରିଦିଅନ୍ତି, ଘର ସଫା କରିଦିଅନ୍ତି, ପରିବାପତ୍ର ଆଣିଦିଅନ୍ତି, ଏମିତି ଅନ୍ୟାନ୍ୟ କାର୍ଯ୍ୟ କରନ୍ତି। ହେଲା, ତାକୁ ଆମେ ବୃତ୍ତ ମାଧ୍ୟମରେ କେମିତି ଲେଖିବା ନା ବୃତ୍ତ ମାଧ୍ୟମରେ କେମିତି ଲେଖିବା ନା ମୁଁ ଲେଖୁଛି ବୃତ୍ତ ମାଧ୍ୟମରେ ଲେଖିବା। ହେଲେ ବୃତ୍ତ ମାଧ୍ୟମରେ ଲେଖିବାକୁ ହେଲେ, ବୃତ୍ତ ମାଧ୍ୟମରେ ଲେଖିବା ତ ଲେଖିବାକୁ ହେଲେ ଗୋଟେ କାମ କରିବାକୁ ପଡ଼ିବ। ସେ କାମଟା ମୋତେ ଜୀବନ ଜ୍ୟୋତି କାଲି ସ୍ୱପ୍ନରେ ଆସି କହିଥିଲା ନା ଫାଷ୍ଟ ସେଟା ଯେଉଁ କାମ କରୁଛି ତ ଲେଖିଦେ ଜୀବନ ଜ୍ୟୋତିର ଗୋଟିଏ ଦିନର କାର୍ଯ୍ୟାବଳୀ, ଯାହା ଯାହା କାମ ନା ଫାଷ୍ଟ ଲେଖୁ। ବୁଝିପାରିଲା? ଯେଉଁ ପିଲାର ନା ଯେଉଁ ବିଷୟ ନେଇଥିବୁ ସେଇଟା ଆଉ ଯାହା ଯାହା ନେଇଥିବୁ, ଆମେ ଝିଅର ନା ମାନେ ବିଭିନ୍ନ ପ୍ରକାର ଝିଅ ଆଉ ତାର ନାମ ଲେଖା ହେଇଥିଲା ନା ନାହିଁ? ସେମିତି ଜୀବନ ଜ୍ୟୋତିର ଗୋଟିଏ ଦିନର କାର୍ଯ୍ୟାବଳୀ ଆଉ ସେ କାର୍ଯ୍ୟର ନାଁ ଯାହା ହେଲା, ଯେଉଁଟା ହେଲେ ଅଛି। ଆଉ କାର୍, କାର୍ର ନାମ, ପିଲା, ପିଲାର ନାମ, ପିଲା, ପିଲାମାନଙ୍କର ଉଚ୍ଚତା 47 47 ଇଞ୍ଚ ବାଇଗଲା ଯାହା ହେଲେ ପଡ଼ିବ ସବୁ ଲବ୍ଧାଙ୍କ। ତାପରେ ସେ ସମୟ କୋଉଟା କେତେ ଘଣ୍ଟା କରେ ନା ବିଶ୍ରାମ କେତେ ଘଣ୍ଟା କରେ? ବିଶ୍ରାମ କେତେ କରେ? 8। ନିତ୍ୟକର୍ମ 1।
1 ଘଣ୍ଟା।
ତାପରେ ସ୍କୁଲରେ କେତେ ଘଣ୍ଟା ପାଠ ପଢ଼େ?
6 ଘଣ୍ଟା।
6। ଘରେ?
4 ଘଣ୍ଟା।
ପଢ଼ା ଘଣ୍ଟା ମାତ୍ର। ତାପରେ ଖେଳ?
2 ଘଣ୍ଟା।
ତାପରେ ଅନ୍ୟାନ୍ୟ କାର୍ଯ୍ୟ?
3 ଘଣ୍ଟା।
3 ଘଣ୍ଟା। ଏତିକି ତାର ଦିନର କାର୍ଯ୍ୟାବଳୀ। ବୁଝିଲା କି? ତାପରେ ଆମେ କରିବା ଆକୁ ଭଗ୍ନ ସଂଖ୍ୟାରେ ଲେଖିବା। ଟୋଟାଲି ଦିନଟା କେତେ ଘଣ୍ଟା?
24।
24 ଘଣ୍ଟା। 24 ଘଣ୍ଟାରୁ ଯଦି ପରୀକ୍ଷାରେ ମାର୍କ ମିଳୁଥିଲା ନା ମୋଟ ମାର୍କରୁ ଉପରେ ଦିଆହେଉଥିଲା, ଉପରେ 5 ଜାଣିଥିଲୁ, ତଳେ ଥିଲା 50, 50ରୁ 5 ନା ସେମିତି ତୁ 24 ଘଣ୍ଟାରୁ କେତେ ଘଣ୍ଟା ବିଶ୍ରାମ ନେଲୁ ନା 8 ଘଣ୍ଟା। ବୁଝିପାରିଲୁ କେମିତି ଲେଖିଲି? ତଳେ ରହିବ 24, ଉପରେ ରହିବ 8। ତାକୁ ଭଗ୍ନାଂଶ ପ୍ରକାଶ କଲେ ଆଇବ ନା 1/3। ବୁଝିପାରୁଛି? 1/3 ଆଇଲା, ବୁଝିପାରୁଛି? 8 1 8 ତିରିକି। ତାପରେ ମୋଟ 24 ଘଣ୍ଟାରୁ କେତେ ଘଣ୍ଟା ବିଶ୍ରାମ କଲା? ନିତ୍ୟକର୍ମ କେତେ ଘଣ୍ଟା କଲା? ଘଣ୍ଟାଟେ। 1/24 ଏକା ପଳେଇଲା ନାଇଁ? ସ୍କୁଲରେ କେତେ ଘଣ୍ଟା ରହିଲା?
6।
6, 24, 6/24, ତ 1/4। ବୁଝିପାରିଲା ନା ବୁଝିପାରିଲାନି? 1/4 ବୁଝିପାରିଲୁ? 1/4 ହେଲା 6 1 6, 6 ଛଅକୁ 24। ତାପରେ ତୁ କ'ଣ କଲୁ ନା ସ୍କୁଲରେ ତୋର ପାଠପଢ଼ା ସରିଲା ପରେ ତୁ ଘରେ ଆସି କେତେ ପାଠ ପଢ଼ିଲୁ ନା 4/24, ନା 24 ଘଣ୍ଟାରୁ ମୋଟ 4 ଘଣ୍ଟା ପାଠ ପଢ଼ିଲୁ।
ହେଲେ କେତେ ଦୂର ବାହାରିଲା? 4 1 4 ଶୋକ। ବୁଝିପାରିଲା? ତାପରେ କେତେ ବାହାରିଲା? ଖେଳ କେତେ କରିଛି ନା ଖେଳ କରିଛି 2 କେତେରୁ ନା 24ରୁ 2 ଘଣ୍ଟା ଖେଳିଛି। କେତେ ହେଲା? 2 1 12 ଦୁଗୁଣେ ହେଲା 12। ତାପରେ ହେଲା କ'ଣ କରୁଛି ନା 3/24 କେତେ ଆସିବ? 3 1 3 ଅଷ୍ଟା। ବୁଝିପାରିଲା? ସବୁ ଯାକ ମିଶା 24 ଆସୁଥିବ। ଟୋଟାଲି ସବୁ ଯାକ ମିଶା 24 ଘଣ୍ଟା ହେଉଥିବ। 6 1 7 2 9, 9 8 17, 17 3 20, 4 24।
17।
24 ଘଣ୍ଟା ହେଇଗଲା ତ? 24 ଘଣ୍ଟାରୁ ତାର ବାଣ୍ଟା ହେଇଯାଇଛି। ହେଲେ ଲେଖିବା ଆର ଡିଗ୍ରୀରେ ଲେଖିବା, କୋଣରେ, ତାପରେ ଡିଗ୍ରୀ। 360 ଡିଗ୍ରୀର, 360 ଡିଗ୍ରୀର 1/3 ଅଂଶ। 360 ଡିଗ୍ରୀର ର ପାଇଁ ଗୁଣନ 1/3। ବୁଝିପାରିଲା? କାଟେ, 3 1 12 ତିରିଶ ବାହାରିଲା 120। ବୁଝିପାରିଲାନି କେମିତି କଲି? 360ର 1/3 ଅଂଶ। 3 କାଟି, 3 1 3 1, 3 ଦୁଗୁଣେ 3 0, 120 1 120 ବାହାରିଲା। 120, 120 ଡିଗ୍ରୀ ବାହାରିଲା। ବୃତ୍ତଟା ଟୋଟାଲି କେତେ ଡିଗ୍ରୀ ହବ? ପ୍ରୋଟ୍ରାକ୍ଟର ଟାଣିଲେ ଉପରଟା 180, ତଳଟା 180, ମୋଟ 360 ଡିଗ୍ରୀ ହେଲା। 360 ଡିଗ୍ରୀ ଆମେ ଭାଗ କରିଦେବା, ମାନେ କୋଉଟାକୁ କେତେ ଡିଗ୍ରୀ ଖୋଲିବା, ଖୋଲା ଖୋଲି ଟାଣିବା ନା। ତାପରେ 1/24 କ'ଣ କାଢ଼ି? 1/24। ତ 360ର ଦେଖ କେମିତି କାଢ଼ି। 360ର 1/24 ତ 360ର 1/24 ତ କାଟି କୋଉ 24ରେ କାଟି ଦେଇ ନା 6ରେ କାଟି? 24 ପଞ୍ଚା 24ରେ କଟିବନି ଗୋଟେ ଥରରେ। 24 1 24, 24 1 24, କେତେ ବଳିଗଲା ଏଇଠି? 5 ବଳିଗଲା ତ? 24 1 24 ବଳିଲା, କେତେ ବଳିଗଲା? 12। 24ରୁ 12 36 ତ? 24 1 24 ପଳେଇଲେ ଏଟା କେତେ ବଳିଗଲା ଆଉ? 36ରୁ 24 ଗଲା, କେତେ ବଳିଗଲା ଆଉ? 36ରୁ 24 ଗଲା 12 ତ? 12 ଏ 0 120। 24 ପଣିଆରେ 120 କୋଉଠି ଅଛି? 24, 24 10 240, 24 ପଞ୍ଚା 15 ଆଇଲା। 15 24 0 0, 150 ଡିଗ୍ରୀ ଆଇଲା ନା? ବୁଝିପାରିଲାନି? ଆଇଲା ନା? 24 1 24, 24 ପଞ୍ଚା 120 ତ ହେଇଗଲା। ତ 120 କେତେ ଆସିଲା ନା 15 ଡିଗ୍ରୀ। କେତେ ଆସିଲା? 15 ଡିଗ୍ରୀ। ନା ବୁଝିପାରିଲନି ଏଇଟା କେମିତି କଲି ଏଇଟା? ବୁଝିଲା ତ? ହରଣ କଲି 360କୁ, 360କୁ 24ରେ କେତେ ହରଣ କଲି ନା 24ରେ। 24 1 24, 36ରୁ 24 ଗଲେ 12, ଓଲା 0, 24 ପଞ୍ଚା 120। ତୋର କେତେ ଆସିଲା ନା 15। ତ ଲେଖିଦେଇ କେତେ ଆସିଲା ନା 15 ଡିଗ୍ରୀ। ଗୋଟେ ଆସିଲା 120 ଡିଗ୍ରୀ, ଆଉ ଗୋଟେ ଆସିଲା 15 ଡିଗ୍ରୀ ହେଲା। ଗୋଟେ ଆସିଲା 120, ଆଉ ଗୋଟେ ଆସିଲା 15 ଡିଗ୍ରୀ। ତାପରଟା କାଢ଼, 1/4। ତାପରେ ଅଛି ନା 360ର 1/4 କାଢ଼। 3 ନମ୍ବରଟା 360ର ର ପାଇଁ ଇଣ୍ଟୁ 1/4, 4 1 4 ନୂଆ 36, 4 0 0, କେତେ ଆସିଲା? 90 ଡିଗ୍ରୀ। ବୁଝିପାରିଲା? ତାପରଟା କାଟ ସେମିତି। ତାପରେ ଆସିବ 360ର 1/6। 360ର 1/6, 6 1 6 0 6 0। ତୋଫାନି ବୁଝିଲୁ? 60 ଡିଗ୍ରୀ ହେଲା। ତାପରେ ବାହାରିବ 360ର 1/12। 360ର 1/12, 12 1 12 ତିରିକି 12 0, ବାହାରିଲା 30 ଡିଗ୍ରୀ। ତାପରେ ବାହାରିବ 360ର 3/24। ଏଠି କାଟି ଦଉଛି ହେଲା ଲାଷ୍ଟଟା। 360ର 3/24, 24 1 24, 24 1 24, ବଳିଗଲା 12, ଅଛି 0, 120, 24 ପଞ୍ଚା 120, 15 ତିରିକି 45। ବୁଝିପାରିଲା ନା ବୁଝିପାରିଲାନି? ବୁଝିପାରିଲା? କେତେ ଆସିଲା ନା 45 ଡିଗ୍ରୀ। ଏ ସବୁ ଯାକ ମିଶିଲେ କେତେ ଆସିବ? 360 ଡିଗ୍ରୀ ଆସିବ। ମିଶା, 5 0 5 5 5 5 10 ହେଇଗଲା। 10 ହେଇଲା ତ? 10 ହେଲେ ଶୂନ ଲେଖିକି ହାତରେ ଏକ ରଖିଛି। 1 2 3 4 9 13, 13 6 19, 19 3, 19 3 22, 4 26 ତ? 6 ଲେଖି ହାତରେ କେତେ ରଖିଲି? 2, 2 1 3, 360 ଡିଗ୍ରୀ ହେଇଗଲା। ଟୋଟାଲ 360 ଡିଗ୍ରୀ ହେଇଗଲା। ତ ଆକୁ ଭାଗ କରିଦେଇ କାହାକୁ କେତେ ଡିଗ୍ରୀ ହେଲା ଭାଗ କରିଦେଇ, କାହାକୁ କେତେ ଡିଗ୍ରୀ ହେଲା ଭାଗ କରିଦେଇ। ତ ଟାଣି ଦେଇ କାହାକୁ କେତେ ହେଲା? ସବୁଠୁ ବଡ଼ କିଏ ଯାଇଛି ନା 120। ସବୁଠୁ ବଡ଼ କିଏ ଯାଇଛି? ନା 120। 120ରେ କ'ଣ ଅଛି ଲେଖିଦେଇ 120 ଡିଗ୍ରୀ। ତ ସବୁ ଭାଗ କରିଦେଇ ଟିକେ କୁଆଡ଼େ ଗଲା ସେମିତି ହେଇଗଲା। ତାକୁ ଭାଗ ମାନେ ସ୍କେଲରେ ମାପି ଦେଇ ନହେଲେ ସାନ ବଡ଼ ହେଇଯିବ ନା। ବିଶ୍ରାମ ପାଇଁ ସବୁଠୁ ବଡ଼ ରହିବ। ତାପରେ କିଏ ରହିବ? ତାପରେ କିଏ ରହିଲା? 15 ଡିଗ୍ରୀ। ବିଶ୍ରାମ ପରେ କିଏ ରହିଲା? ନିତ୍ୟକର୍ମ କେତେ ଅଛି? 15 ଡିଗ୍ରୀ। ତାପରେ ସ୍କୁଲର ଉପସ୍ଥାନ କେତେ ଅଛି? 90 ଡିଗ୍ରୀ। ତାପରେ ଘରେ ପାଠପଢ଼ା କେତେ ଅଛି? କେତେ ଅଛି ଘରେ ପାଠପଢ଼ା? 60 ଡିଗ୍ରୀ। ତାପରେ ଖେଳ କେତେ ଅଛି? 30 ଡିଗ୍ରୀ। ଆଉ କ'ଣ ଅଛି ନା 15 ଡିଗ୍ରୀ, 45 ଡିଗ୍ରୀ ହେଇଗଲା ତ?
ତାପରେ ନାଁ ଦେଇଦେଇ ଏଇଟା ହେଲା, ଏଇଟା ଗଲା ମୋର ବିଶ୍ରାମ। ଏଇଟା ଗଲା ମୋର କ'ଣ? ଏଇଟା ମୁଁ ଗୋଟେ ଅଲଗା ପ୍ରକାର କଲର୍ ଦେଇ ଏଇଟା ଲେଖିଦେଇ, ଏଇଟା ମୋର ହେଲା ବିଶ୍ରାମ। ବିଶ୍ରାମ କେତେ ବାହାରେ ଏଇଟା ନା 1/3। ବୁଝିଲା କି କ'ଣ କରୁଛି? ଯେଉଁ ଭଗ୍ନାଂଶଟା ଆସିଥିବ, ସେଇଟା ଆଗେ ଲେଖି ବିଶ୍ରାମ 1/3। ଏଇଟା କେତିକି ଓସାର କରି ନା ଦେଖି କେତେ ଡିଗ୍ରୀ ଅଛି। ଏଇଟା ପକେଇ ଫାଷ୍ଟ ଗୋଟେ ଗୋଟେ ଗାର ଥିବ ନା ବୃତ୍ତ ପାଇଁ, 120 ମାପି ଦେଇ, 120 ଜି ମାପି ଦେଇ, ତାପରେ ଯେତିକି ଆଇଲା ମାପି, ପ୍ରୋଟ୍ରାକ୍ଟର ମାପି ପକେଇ 120 ଯୋଉଟା ଆଇଲା ଏଇଟା ଷ୍ଟପ୍ ଲେଖିଦେଇ ବିଶ୍ରାମ ଲେଖି 1/3 ଲେଖି। 120ରୁ ପୁଣି ଆଉଥରେ 15 ମିଶେଇ ଦେଇ 135 ଆଇବ। ଏଇଠି ପ୍ରୋଟ୍ରାକ୍ଟର ପକେଇ ଦେଇ 15ରେ ଚିହ୍ନ ଦେଇଦେଇ, ବୁଝିପାରିଲା? ଏଇଠି ପ୍ରୋଟ୍ରାକ୍ଟର ପକେଇ ଦେଇ 15 ଚିହ୍ନ ଦେଇଦେଇ ଲେଖିଦେଇ ନିତ୍ୟକର୍ମ। ବୁଝିପାରୁଛୁ ନା ବୁଝିପାରୁନୁ? 15 ସରିଲା, ପୁଣି ଆଉଥରେ ପକେଇ ତାଠୁ 90 ବଢ଼େଇ ଲେଖିଦେଇ ସେଠି ଥୋଇ ଆଉ ଯୋଉଠି 90 ଆଇଲା ସେଠି ଚିହ୍ନ ଦେଇଦେଇ ତାପରେ ଲେଖିଦେଇ ସ୍କୁଲର ଉପସ୍ଥାନ। ବୁଝିପାରୁଛୁ ତ କ'ଣ କହୁଛି? ବିଶ୍ରାମ ସରିଲା, ତାପରେ କିଏ ଆସିବ? ବିଶ୍ରାମ ପରେ ନିତ୍ୟକର୍ମ କମ ଅଛି ନା? ତାପରେ ଲେଖିଦିଅ ନିତ୍ୟକର୍ମ କେତେ ଅଛି। ନିତ୍ୟ କର୍ମ କେତେ ଅଛି ନା 1/24 ତ 1/24। ତାପରେ ସ୍କୁଲର ଉପସ୍ଥାନ କେତେ ଅଛି? ସ୍କୁଲର ଉପସ୍ଥାନ କେତେ ଅଛି ଲେଖିଦେବ ଏଟାରେ। ସ୍କୁଲର ଉପସ୍ଥାନ କେତେ ଅଛି? ସ୍କୁଲର ଉପସ୍ଥାନ କେତେ?
1/4।
1/4 ଲେଖିବ, 1/4। ତାପରେ ସ୍କୁଲ ଉପସ୍ଥାନ ପରେ ଘରେ ପାଠ ପଢ଼ା କେତେ ଅଛି? ଘରେ ପାଠ ପଢ଼ା କେତେ ଅଛି?
1/6।
ଘରେ ପାଠ 1/6। ତାପରେ କ'ଣ ଆଇଲା? ଘରେ ପାଠ ପରେ ଖେଳ। ଖେଳ କେତେ ଅଛି?
1/12।
1/12। ତାପରେ କ'ଣ ଅଛି? ଅନ୍ୟାନ୍ୟ କେତେ ଅଛି? ଅନ୍ୟାନ୍ୟ ଅନ୍ୟାନ୍ୟ କେତେ ଅଛି?
1/8।
1/8। ବୁଝିପାରିଲା ତ? ଯଦି ତୁ ରଫଲି କରୁ, ତାହେଲେ ତୋର ବୃତ୍ତରେ କ'ଣ ଆସିବନି ନା ପରଫେକ୍ଟ ଆସିବନି। ଏଇଟା ଯଦି ତୁ କୋଣ ଡିଗ୍ରୀ ମାପିକି କରୁ, ତୋର ପରଫେକ୍ଟ ଆସିବ। ବୁଝିପାରିଲା? କେମିତି ଜାଣୁ କୋଉଟା କେତିକି ବଡ଼ କରୁ? ଫାଷ୍ଟ ତୋର ଗୋଟେ ଗାର ଥିବ। ପ୍ରଥମ ଷ୍ଟେପ୍ କ'ଣ କରୁ? ତୁ ପ୍ରୋଟ୍ରାକ୍ଟର ଥୋଇଲୁ, ମାପୁ 120 ଡିଗ୍ରୀ ଖୋଜିବାକୁ। 120 ଡିଗ୍ରୀ ପଳେଇ ଆସିଲା, ନା ଦେଇଦଉ ବିଶ୍ରାମ। ବୁଝିପାରିଲା? ତାପରେ କ'ଣ ଆସିଲା? ସରିଲା ଏଠୁ ଏତିକିରି ପୁଣି ଆଉଥରେ ପ୍ରୋଟ୍ରାକ୍ଟର ଥୋଉ ଏଠି। ତାପରେ କେତେ ଅଛି? 15। ଦେଖୁ ପ୍ରୋଟ୍ରାକ୍ଟରରେ 15 କୋଉଟା ଅଛି, ଚିହ୍ନ ଦେଇଦେଉ, ଲେଖିଦେଉ ନିତ୍ୟକର୍ମ। ବୁଝିପାରିଲୁ? ତାପରେ ପୁଣି ଆଉଥରେ ଥୋଉ ପ୍ରୋଟ୍ରାକ୍ଟର। ତାପରେ ଅଛି 90। 90 ଯୋଉଟା ହେଲା ଚିହ୍ନ ଦେଇଦେଉ। ବୁଝିପାରିଲା? ଏଇଟା ହେଲା ବୃତ୍ତଲେଖ। ଯିବି ନେକ୍ସଟ, ଷ୍ଟପ୍ କଲି। ସିମ୍ପଲ ସିମ୍ପଲ ବୃତ୍ତଲେଖ କ'ଣ କରୁ? ଫାଷ୍ଟ ତୋର ଥିବ ନା ଭଗ୍ନାଂଶ କାଲ କୋଉଟା କେତେ ଆସିଲା? ମୁଁ ଲେଖିଥିଲି, ଲେଖ ଆଉ ଥରେ ଗୋଟେ ମିନିଟ୍ରେ ଦେଖି। ଭଗ୍ନାଂଶ ଗୋଟେ ଆସିଲା 1/3, ଆଉ ଗୋଟେ ଆସିଲା 1/24, ଆଉ ଗୋଟେ ଆସିଲା 1/4, ଆଉ ଗୋଟେ ଆସିଲା 1/6, ଆଉ ଗୋଟେ ଆସିଲା 1/12, ଆଉ ଗୋଟେ ଆସିଲା 1/8। ଏତିକି ତ ହେଲା। ତାପରେ ଏଟା ଡିଗ୍ରୀରେ ପ୍ରକାଶ କରୁ, କ'ଣ ଲେଖୁ ନା 360 ର ପାଇଁ ଗୁଣନ 1/3, ତାପରେ 360 ର 1/24, 360 ର 1/4, 360 ର 1/6, 360 ର 1/12, 360 ର 1/8। ବୁଝିପାରିଲା? ବୁଝିପାରିଲେନି? ବୁଝିପାରିଲେ ତ ଏତିକି? ତାପରେ ସବୁ ଯାକ ହରଣ କରେ। 3 1 12, ଏଟା ହେଲା 120 ଡିଗ୍ରୀ। 24 1 24 1 24 ପଞ୍ଚା କେତେ ଆସିଲା? 15 ଡିଗ୍ରୀ, 15 ଡିଗ୍ରୀ। ବୁଝିଲା? ତାପରେ ଏଟା କେତେ ଆସିବ? 4 1 4 ନୂଆ 4 0, କେତେ ଆସିଲା? 90 ଡିଗ୍ରୀ। 6 1 6 ଶୂନ 6 0 0, କେତେ ଆସିଲା? 60 ଡିଗ୍ରୀ। ତାପରେ 12 1 12 ତିରିକି 12 0, କେତେ ଆସିଲା? 30 ଡିଗ୍ରୀ। କେତେ ଅଛି ଏଇଟା? କେତେ ଥିଲା? 1/8, 8 ତ 4 ଦୁଗୁଣେ 4 ନୂଆ 90, 2 1 90 ଅଧା 45 ଡିଗ୍ରୀ, 45 ଡିଗ୍ରୀ। ଏତିକି ଆଇଲା ହାରି। ବୃତ୍ତ ଲେଖରେ କେମିତି କରୁ? ବୃତ୍ତ ଫାଷ୍ଟ କରୁ। ବୁଝିପାରିଲା? ଫାଷ୍ଟ କାମ ବୃତ୍ତ ଲେଖରେ କେମିତି କରୁ? ବୃତ୍ତ ଫାଷ୍ଟ ଟାଣୁ। ଏମିତି ଗୋଟେ ଗାର ଥିବ ନା ଫାଷ୍ଟ ଡିଗ୍ରୀ, ଗୋଟେ ଗାର ଟାଣିଥିବୁ ନା, ନହେଲେ ବୃତ୍ତ କେମିତି କରୁ? ଗୋଟେ ବ୍ୟାସ ଥିବ ନା ଗୋଟେ। ଏଠି ପ୍ରୋଟ୍ରାକ୍ଟର ଥଉ, ଏଠି ଗୋଟେ ପ୍ରୋଟ୍ରାକ୍ଟର ଥୋଇଲୁ। ପ୍ରୋଟ୍ରାକ୍ଟର ଥୋଇଲୁ, କେତେ ଡିଗ୍ରୀ ଅଛି ଫାଷ୍ଟ? 120 ଡିଗ୍ରୀ। ଦେଖୁ 10, 20, 30, 40, 50, 60, 70, 80, 90, 100, 110, 120। 120ରେ କ'ଣ କରୁ ତୁ? ଗାର ଦେଲୁ। 120 ଯୋଉଠି 120 ହେଲା, ଯୋଉଠି 120 ହେଲା, ମନେକର 120 ମୋର ଏଇଠି ହେଲା, ଏଇଟା ମୁଁ 120ରେ ଗାର ଦେଇଦେବି। ବୁଝିପାରିଲା ତ? ସିଧା ଏଠୁ ଏତିକି ଟାଣିଦେଲି ନା? ବୁଝିପାରିଲେ ତ? କ'ଣ ଆଇଲା? 120ରେ ଯାହା ନାଁ ଥିବ କ'ଣ କରୁଥିଲା? 120ରେ କ'ଣ କରୁଥିଲା ସେଇ? 120 କ'ଣ କରୁଥିଲା? ବିଶ୍ରାମ। ଏଠୁ ନାଁ ଦେଇଦେଉ ବିଶ୍ରାମ, ଏଠୁ ନାଁ ଦେଇଦେଉ ବିଶ୍ରାମ। ବୁଝିପାରିଲା ନା ବୁଝିପାରିଲାନି? ବୁଝିଲୁ ତ? ତାପରେ କ'ଣ କରୁ? ପ୍ରୋଟ୍ରାକ୍ଟରଟା ଉପରେ ଥାଉ, ପ୍ରୋଟ୍ରାକ୍ଟର ଉପରେ ସିଧା କରି ଥାଉ। ପ୍ରୋଟ୍ରାକ୍ଟର ଗାର ଅଛି ନା, ପ୍ରୋଟ୍ରାକ୍ଟରଟା ଏ ଚିତ୍ରଟା ନେଇକିରି ସିଧା କରି ଥାଉ। ଥୋଇଲା ପରେ କେତେ ଅଛି ତାପରେ? 15 ଡିଗ୍ରୀ ତ। ପ୍ରୋଟ୍ରାକ୍ଟର ଥୋଇଲେ ଦେଖି ଯୋଉଠି ଏଠି 15 ଡିଗ୍ରୀ କୋଉଠି ଥିବ, 15 ଡିଗ୍ରୀ ଦେଇଦେଉ ଚିହ୍ନ ଦେଇକିରି ବଢ଼େଇ ଦଉ। କ'ଣ ଦେଇଦେଉ ନା ବିଶ୍ରାମ ମାନେ ନିତ୍ୟକର୍ମ। ବିଶ୍ରାମ ପରେ କ'ଣ କରୁଥିଲା? ନିତ୍ୟକର୍ମ। ବୁଝିପାରିଲା? ତାପରେ ପୁଣି ପ୍ରୋଟ୍ରାକ୍ଟରଟା ଘୁଞ୍ଚିବ, ଏଠି ଥୋ ଆଉଥରେ। ଥୋଇକିରି ପ୍ରୋଟ୍ରାକ୍ଟର ଥିବ ନା 10 ଡିଗ୍ରୀ, 20 ଡିଗ୍ରୀ, 30, 40, 50, 60 ଥିବ ନା ସବୁ ଯା 180 ଦେଇ ଦେଖୁ ଯଦି କୋଉଠି ଦରକାର ନା 90 ଡିଗ୍ରୀ ଅଛି କୋଉଠି ନା 90 ଡିଗ୍ରୀ ଅଛି ଏଇଠି, 90 ଡିଗ୍ରୀ ଅଛି ଏଇଠି। ତ ଏଠି ପୁଣି 90 ଡିଗ୍ରୀ ଟାଣିଦେବୁ।
ବୁଝିପାରିଲା ମୁଁ କହୁଛି? ତାପରେ ପୁଣି ଆଉଥରେ ପ୍ରୋଟ୍ରାକ୍ଟରଟା ଏଠି ପ୍ରୋଟ୍ରାକ୍ଟର ଗାରଟା ଥିବ, ଆଉ ସମାନ କରିଥାଉ। ଏଠି ଲେଖା ହେଇଥିବ ନା 10, 20, 30, 40 ସବୁ ଥିବ ନା, ଥିବ କୋଉଠି ନା ସେଠି ଗଣି ଦେବୁ, ଯୋଉଠି 60 ଅଛି 60ରେ ଦେଇଦେବୁ ଆଉଥରେ। ବୁଝିପାରିଲା? ତାପରେ ପୁଣି ଆଉଥରେ ପ୍ରୋଟ୍ରାକ୍ଟର ଥଉ, ପ୍ରୋଟ୍ରାକ୍ଟର ସମାନ କରି ଉପରେ ଥୋଇଲୁ, 10, 20, 30, ଯୋଉଠି 30 ହେଲା 30 ଦେଇଦେବୁ। ବୁଝିପାରିଲା? ତାପରେ ପୁଣି ଆଉଥରେ ଥଉ, 10, 20, 30, 40, 45, ଯୋଉଠି 45 ହେଲା ସେଟା 45 ଦେଇଦେବୁ। ବୁଝିପାରିଲା ନା ବୁଝିପାରିଲାନି? ଏମିତି କରିଦେବୁ। କୋଉଟାରେ ବିଶ୍ରାମ, କୋଉଟାରେ ନିତ୍ୟକର୍ମ, କୋଉଟାରେ ଖେଳ, କୋଉଟାରେ ଶୋଇବା, କୋଉଟାରେ ପାଠ ପଢ଼ିବା, କୋଉଟାରେ ସ୍କୁଲ ଟାଇମ୍, କୋଉଟାରେ ଘରେ ପାଠ ପଢ଼ିବା ନା ଯେ ଲେଖିଦେବୁ। ବୁଝିଲା ତ କ'ଣ କହିଲି? ଫାଷ୍ଟ ଏଇଟା କାଢ଼ିଦେବୁ, କାଢ଼ିଲା ପରେ ବୃତ୍ତ କରୁ, ଯାହାର ଯେତେ ଡିଗ୍ରୀ ସେତେ ଡିଗ୍ରୀ ଦେଇଦେବୁ। ବୁଝିପାରିଲା? ଫାଷ୍ଟ ଏଇଟା କାଢ଼ିଦେବୁ, ତାପରେ ବୃତ୍ତ କରୁ, ଯାହା ପାଇଁ ଯେତେ ଡିଗ୍ରୀ ସେତେ ଡିଗ୍ରୀ ପ୍ରୋଟ୍ରାକ୍ଟରରେ ମାପିକି ପକାଉ। ବୁଝିପାରିଲା? ନେକ୍ସଟ ଆଗକୁ ଯିବି ତ। ଏବେ ଦେଖିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ କ'ଣ ହେଲା। ତ ଶୁଣୁ ହେଲେ ମୁଁ 100% ବୁଝିଦେବି। ଭାଗ ବିଭକ୍ତ ବାରମ୍ବାରତା ବିତରଣ କ'ଣ? ଭାଗ ବିଭକ୍ତ ହେଲେ ଏମିତି କିଛି କରାହେଇଥିବ, 0ରୁ 10, 10ରୁ 20, 20ରୁ 30, 30ରୁ 40 କରାଗଲା। ତ ଗ୍ରୁପ୍ କରାଗଲା। ତ ଭାଗ ବିଭକ୍ତ ହେଲେ ମାନେ 0ରୁ 10 ପିଲାକୁ ଏତିକି ରଖାଗଲା, 10ରୁ 20 ଯିଏ ରହିଲା ଏ ଦଳରେ ରହିଗଲା, ଭାଗ ଭାଗ କରା, ଦଳ ଦଳ କରାଗଲା। ତମେ 20ରୁ 30 ରହିବ, ତମେ 30ରୁ 40 ରହିବ। ଏଇଟା ହେଲା ଭାଗ ବିଭକ୍ତ। ବୁଝିପାରିଲେନି? ମାନେ ଗ୍ରୁପ୍ ଦଳ କରାଗଲା, ଦଳ କରାଗଲା। ତମେ 0ରୁ 10 ଭିତରେ ରୁହ, ତମେ 10ରୁ 20 ଭିତରେ ରହିବ, ତମେ 20ରୁ 30 ଭିତରେ ରହିବ। ଏମିତି ଭାଗ କରାହେଉଛି ନା କରାହେଉନି? ସେମିତି ତମେ ପୁରା ଭଲ ଖେଳ, ଟିକେ ଲୋ ଖେଳୁଛ, ତମେ 0ରୁ 10 ନମ୍ବର ଭିତରେ ରହିବ। ତମେ ଆଉ ଟିକେ ଭଲ ଖେଳୁଛ, ତମେ 10ରୁ 20 ଭିତରେ ରହିବ। ତମେ ତାଠୁ ଆଉ ଟିକେ ଭଲ ଖେଳୁଛ, 20ରୁ 30 ଭିତରେ। ସବୁ ଦଳ କରାହେଉଛି। ତ ତମେ ପୁରା ଭଲ ଖେଳୁଛ, ଡିଷ୍ଟ୍ରିକ୍ଟ ଲେଭେଲ ଯାଉଛ, ପଞ୍ଜାବ ହରିୟାଣା ଯାଉଛ, ତମେ 30ରୁ 40 ଭିତରେ ରହିବ। ହେଲା, ଦଳ କରାଗଲା। ସେଇଟା ଦଳ ଦଳ କଲେ ଭାଗ ବିଭକ୍ତ ବାରମ୍ବାରତା। ବାରମ୍ବାରତା କ'ଣ ପାଇଁ ରଖାହେଲା ନା 0ରୁ 10 ଭିତରେ କେତେଟା ପିଲା ରହିଲେ, ମାନେ ଯେଉଁମାନେ ପୁରା ଲୋ ଲେଭେଲର 2 ଜଣ ପିଲା ଅଛନ୍ତି ସେ ଭିତରେ। ବୁଝିପାରିଲା? 10ରୁ 20 ଭିତରେ କେତେଟା ପିଲା ରହିଲେ? 15 ପିଲା, 15 ପିଲା। ବୁଝିପାରିଲା? ବାରମ୍ବାରତା କ'ଣ? କେତେ ଥର ଅଛନ୍ତି? 20ରୁ 30 ଭିତରେ କେତେ ଥର ଅଛି? ତାପରେ 9 ଜଣ ଅଛନ୍ତି। 30ରୁ 40 ଭିତରେ ପୁରା ଡିଷ୍ଟ୍ରିକ୍ଟ ଲେଭେଲ ପ୍ଲେୟର କେତେ ଅଛନ୍ତି ନା 4। ଭାଗ ବିଭକ୍ତ ହେଲେ ଦଳ ଦଳ କରି ରଖାହେଇଥିବ। ଆଉ ବାରମ୍ବାର ତାହେଲେ କେତେ ଥର ଅଛି ନା ପୁରା ହାଇ ଲେଭେଲ ଖେଳୁଥିବା ପିଲା କେତେ ଜଣ ଅଛନ୍ତି, ମାନେ ତାଠୁ ଟିକେ ଲୋ କେତେ ଜଣ, ତାଠୁ ଆଉ ଟିକେ ଲୋ, ତାପରେ ପୁରା ଲୋ। ବୁଝିପାରିଲା ବାରମ୍ବାର କ'ଣ? ତ ଆମକୁ ଏଇଟା କ'ଣ ପାଇଁ ଆବଶ୍ୟକ ପଡ଼ିଲା? ଯଦି ଆମ ପାଖରେ କେତେ ଲବ୍ଧାଙ୍କ ଅଛି, ହେଲା, ଗୋଟେ ପରୀକ୍ଷା ହେଇଥିଲା, ମାର୍କ ଆଣିଛନ୍ତି ପିଲା, ମାନେ ଦେଖିବା ପାଇଁ ଖେଳରେ କିଏ କେତେ କାହାକୁ ମାର୍କ ମିଳିଲା, ପଏଣ୍ଟ ମିଳିଲା, ଜଣକୁ 5 ମିଳିଥିଲା, ଜଣକୁ 7 ପଏଣ୍ଟ, ଜଣକୁ 10 ପଏଣ୍ଟ, ଜଣକୁ 12, ଏମିତି ଏମିତି ମିଳି ମିଳି ଯାଇଥିଲା। ହେଲା, ତ ଏ ଯଦି ଆମକୁ କେତେ ମାର୍କ ମିଳିଥିବ, ତ ଆ ଭିତରୁ ଆମକୁ କୋଶ୍ଚିନ୍ କଲେ କଷ୍ଟ ହେବ। ବୁଝିଲା ନା ନାହିଁ? ଆ ଭିତରୁ ଯଦି କ'ଣ ଆମକୁ ପ୍ରଶ୍ନ ପଚରା ହେବ, ତାହେଲେ ଆକୁ ଆମେ ମୁଁ ସାନରୁ ବଡ଼ର କ୍ରମ ସଜେଇ ଲେଖିଦେଇଛି, ତମକୁ ସଜାଇବା ପାଇଁ କଷ୍ଟ ହେବ, ସବୁ କଷ୍ଟ ହେବ। ମାନେ କେଉଁଟା ଭଲ ପିଲା ଜାଣିବା ପାଇଁ କଷ୍ଟ ହେବ, କେଉଁଟା ଟିକେ ମିଡ଼ିୟମ୍ ଜାଣିବା ପାଇଁ କଷ୍ଟ ହେବ। ଯେତେବେଳେ ଏଇଟା କେମିତି ଜାଣୁ, ଯେତେବେଳେ ବେଶୀ ସଂଖ୍ୟାରେ ଥିବ ପୁରା, ମାନେ 0ରୁ ଆରମ୍ଭ କରି ମାର୍କ 10, 20, 30, 40, 50, 60, 70, 80, 90, 100, ପୁରା ବେଶୀ ଆଡ଼େ ପୁରା ବଢ଼ିଥିବ, ରେଞ୍ଜଟା ପୁରା ବେଶୀ ଆଡ଼େ ଥିବ, ସେଇଟା ସେତେବେଳେ କ'ଣ କରାହବ? ସେଟା ତାର ମାନେ ସେତେବେଳେ ତାର ବିସ୍ତାର କାଢ଼ା। ବିସ୍ତାର କ'ଣ ନା ସବୁଠୁ ହାଏଷ୍ଟ କେତେ ଅଛି, ସେଇଟା ସବୁଠୁ ଲୋଏଷ୍ଟ କେତେ ଅଛି, ସବୁଠୁ ହାଏଷ୍ଟ କେତେ ଅଛି, ସବୁଠୁ ଲୋଏଷ୍ଟ କେତେ ଅଛି। ସବୁଠୁ ହାଏଷ୍ଟ ହେଉଛି 38, ସବୁଠୁ ଲୋଏଷ୍ଟ ହେଉଛି 5। ତ ବିସ୍ତାର ହେଲା 33। ହେଲା, ତ 33 ଭିତରେ ବିସ୍ତାର ଅଛି। ତ ଯେତେବେଳେ ସମ୍ଭାଗ ଯେତେବେଳେ ଅଧିକ ଥାଉଛି, ବିସ୍ତାର ଯେତେବେଳେ ଅଧିକ ହେଇଯିବ, ତୁ କ'ଣ କରୁ? ସମ୍ଭାଗ କରୁ, ମାନେ ଦଳ ଦଳ କରିଦେଉ। 3 ଜଣ 4 ଜଣ ପିଲା ଥିଲେ ମୋତେ ପଢ଼ିବାକୁ ସୁବିଧା ହେବ। ଯଦି ମୁଁ ବେଶୀ ପିଲା ଅଛ, କୋଶ୍ଚିନ୍ ପେପର ସମସ୍ତେ ବାଣ୍ଟି ପାରିବିନି, ଦଳ କରିଦେବି। ତମେ ଏତିକି, ତମେ 10 ଜଣ ପିଲା ଏ ଗୋଟେ କୋଶ୍ଚିନ୍ ପେପର ଡିସ୍କସନ୍ କରି ଲେଖ, ତମେ 10 ଜଣ ପିଲା ଏ ଗୋଟେ କୋଶ୍ଚିନ୍ ପେପର ଲେଖ, ତମେ 10 ଜଣ ପିଲା ଏ ଗୋଟେ କୋଶ୍ଚିନ୍ ପେପର, ଦଳ ଦଳ କରିଦେଇ ନାଇଁ ପିଲା ଅଧିକ ଥିଲେ। ସେଇଟା ଏକା ଯେତେବେଳେ ବିସ୍ତାର, ଯେତେବେଳେ ସମ୍ଭାଗ ଏଇଟା ଯେତେବେଳେ ଅଧିକ ହେଇଯିବ, ତାହେଲେ ମୁଁ ଦଳ କରିଦେବି। ସମ୍ଭାଗ ଅର୍ଥ ଦଳ କରିଦେବି, ଗ୍ରୁପ୍ କରିଦେବି। ସମ୍ଭାଗ କ'ଣ ବୁଝିଲା? ଗ୍ରୁପ୍ କରିଦେବି। ତମେ ଏ ଗ୍ରୁପ୍ରେ ରୁହ, କେତେ ଜଣ ରହୁଛ ରୁହ, ତମେ ଯ, ତମେ ଯିଏ ଯିଏ ଗୀତ ଗାଇପାରିବ ଏ ଗ୍ରୁପ୍କୁ ପଳ, ତମେ ଯିଏ ଯିଏ ନାଚ କରିପାରିବ ଜହରି, ତମେ ଯିଏ ଯିଏ ପତଲି କମରିଆ ଗୀତ ଗାଇପାରିବ ଜହରି ନା, ଯିଏ ଯେଉଁ ଗୀତ ଗାଇପାରିବ ଦଳ ଦଳ ପଳ। ତ ଏ ସମ୍ଭାଗ ଯେଉଁ ଦଳ କଲି, ଦଳକୁ ସମ୍ଭାଗ କଲି କହୁଛି, ଦଳ କଲି, ସମ୍ଭାଗ କଲି, ତାକୁ କ'ଣ କହୁଛି? ତାର ନିମ୍ନ ସୀମା ଅଛି ହେଉଛି 10। ନିମ୍ନ ସୀମା ଅଛି କେତେ? 10। ମାନେ ଗୋଟେ ନେବି, ଆର ନିମ୍ନ ସୀମା 10, ଉଚ୍ଚ ସୀମା 20। ଏଇଟା ନେବି, ଆର ନିମ୍ନ ଅଛି 10, ଉଚ୍ଚ ଅଛି 20। ଏଇଟା ନେବି, ଆର ନିମ୍ନ ସୀମା 30, ଉଚ୍ଚ ଅଛି 40। ମାନେ ଏ ଦଳରେ ସବୁଠୁ ଲୋଏଷ୍ଟ କେତେ ରହିପାରିବ ନା ଯାହାର 30 ମାର୍କ ଥିବ। ସବୁଠୁ ହାଏଷ୍ଟ କେଉଁ ପିଲା ରହିପାରିବ? ଯାହାର 40 ମାର୍କ ଥିବ। ଆମ ଦଳରେ କିଏ ରହିପାରିବ? ସବୁଠୁ ଯାହାର 10 ମାର୍କ କମ୍ ଥିବ ବା 20 ଯିଏ ରହିପାରିବେ। 21 ହେଇଗଲେ ତାଙ୍କ ଦଳକୁ ପଳେଇବ। ବୁଝିପାରିଲେ? ନହେଲେ ତାଙ୍କ ଦଳକୁ ପଳେଇବ। ବୁଝିପାରିଲେ ତ? ଥିବ ନା ମାପ, ତମ ଦଳରେ କିଏ ରହିବା ପାଇଁ, ତମ ଦଳରେ କିଏ ରହିବା ପାଇଁ ମାପ ଥିବ ତ ଏମିତି। ଆଉ ସମ୍ଭାଗର ବିସ୍ତାର କେତେ ପିଲା ରହିପାରିବେ ନା ତା ଭିତରେ କେତେ ଅଛି, ଗେପ୍ କେତେ ଅଛି? 10 ହେଲା ତ? ମାନେ 10 ଡିଫରେନ୍ସ, 10 ଆରମ୍ଭ କରିକି ତାର ହାଏଷ୍ଟ, ତାର ନିମ୍ନ ସୀମା, ଉଚ୍ଚ ସୀମାରୁ ନିମ୍ନ ସୀମା ଫେଡ଼ି ଦେବୁ, ମାନେ ସମ୍ଭାଗର ବିସ୍ତାର ଜଣାପଡ଼ିଯିବ, ମାନେ କେତେ ରେଞ୍ଜରେ ପିଲା ରହିପାରିବେ।
0ରୁ 10, ମାନେ ଟୋଟାଲି 10 ଡିଫରେନ୍ସରେ ରହିପାରିବେ। ବୁଝିଲା? ବିସ୍ତାର କ'ଣ କହୁଛି ନା କୋଉଠୁ କୋଉ ଯାଏଁ ବଢ଼ିଛି ନା 10ରେ ଆରମ୍ଭ କରିଛି, କୋଉ ଯାଏଁ ବଢ଼ିଥିବ ନା 20 ଯାଏଁ। ଏଇଟା ସେମିତି 20ରେ ଆରମ୍ଭ କରିକି ଆଉ 10, 30। ଏଇଟା ସେମିତି 30 ଆରମ୍ଭ କରିକି 40 ହେଲା। ତ ଏଇଟା ଦେଖିଲେ ଆମକୁ କ'ଣ ସୁବିଧା ହେବ? 10 କିମ୍ବା 10ରୁ ଅଧିକ ମାର୍କ ରଖିଥିବା ଛାତ୍ର ସଂଖ୍ୟା କହ। 10 କିମ୍ବା 10ରୁ ଅଧିକ ମାର୍କ ରଖିଥିବା ଛାତ୍ର ସଂଖ୍ୟା କହିଲୁ। ଏଇଟା 0ରୁ 10 ଭିତରେ ମାର୍କ ରଖିଛନ୍ତି 2 ଜଣ। 10 ହେଇଥିବ କିମ୍ବା 10ରୁ ଅଧିକ ରଖିଥିବେ କେତେ ଜଣ ଛାତ୍ର ରଖିଛନ୍ତି? 15 ନା? 10 କିମ୍ବା 10ରୁ ଅଧିକ, 10 କିମ୍ବା 10ରୁ ଅଧିକ। ତ 10ରୁ ଅଧିକ ଏଇ ରଖିଲା, ଏଇ ରଖିଛି 10ରୁ ଅଧିକ। ତ ଏଇଟା 10ରୁ ଅଧିକ ହେଇଯାଇଛି। ତ 15 9 24, 24 4 28, 15 9 24 4 28। ତ ନା ହେଇଗଲାନି? ହେଲା, ପାଖାପାଖି 28 ଜଣ ପିଲା 10 କିମ୍ବା 10ଟାରୁ ଅଧିକ ମାର୍କ ରଖିଛନ୍ତି। ବୁଝିପାରିଲା? 10 କିମ୍ବା 10ଟାରୁ ଅଧିକ ମାର୍କ। ସେମିତି 20ରୁ କମ୍ ମାର୍କ ରଖିଥିବା ପିଲା, ମାନେ ଟୋଟାଲି 20, ଏଇଟା 20ରୁ କମ୍ କିଏ? 15 2 17। ବୁଝିପାରିଲାନି? ଏମାନେ 20 କିମ୍ବା 20ରୁ ଅଧିକ, 21, 22, 23, ଅପ୍ ଟୁ 30। ଏମାନେ କିଏ ଆଇଲା ନା 20ରୁ କମ୍ ବାଲାକୁ ଆଗକୁ ନିଆଗଲା। 20ରୁ କମ୍, 15 2 17 ଜଣ ପିଲା 20ରୁ କମ୍ ମାର୍କ ରଖିଛନ୍ତି। ସର୍ବାଧିକ ଛାତ୍ର କେତେରୁ କେତେ ମାର୍କ ରଖିଛନ୍ତି? ମାନେ କୋଉ ଦଳର ପିଲା ସବୁଠୁ ଅଧିକ ଅଛନ୍ତି କହିଲେ? 10ରୁ 20 ନା? କୋଉ ଦଳର ପିଲା ସବୁଠୁ ଅଧିକ ଅଛନ୍ତି? 10ରୁ 20। ମାନେ ସର୍ବାଧିକ ଛାତ୍ର 15 ଜଣ ଛାତ୍ର କେତେରୁ କେତେ ମାର୍କ ଭିତରେ ଅଛନ୍ତି ନା କେତେରୁ କେତେ ମାର୍କ ଭିତରେ? 10ରୁ 20 ଭିତରେ ଅଛନ୍ତି। ସର୍ବାଧିକ ପିଲା କେତେରୁ କେତେ ମାର୍କ ରଖିଛନ୍ତି ନା ସର୍ବାଧିକ ପିଲା 15 ଜଣ 10ରୁ 20 ମାର୍କ ରଖିଛନ୍ତି। ସର୍ବନିମ୍ନ ପିଲା 2 ଜଣ 0ରୁ 10 ରଖିଛନ୍ତି। ବୁଝିପାରିଲା? ସର୍ବାଧିକ ପିଲା 15 ଜଣ 10ରୁ 20 ରଖିଛନ୍ତି। ସର୍ବନିମ୍ନ ପିଲା 2 ଜଣ 0ରୁ 10 ଭିତରେ ରଖିଛନ୍ତି। ତ ଆମେ ସର୍ବାଧିକ ପିଲା ଜାଣିପାରିବା, ସର୍ବନିମ୍ନ ପିଲା ଜାଣିପାରିବା। ହେଲା? ତ ଏବେ ଦେଖିବା ଆମେ ହିଷ୍ଟୋଗ୍ରାମ କ'ଣ। ଏବେ ଦେଖିବା ଆମେ ହିଷ୍ଟୋଗ୍ରାମ କ'ଣ। ହିଷ୍ଟୋଗ୍ରାମ କ'ଣ ଏଠି ସହଜରେ ବୁଝିବା। ଆମ ପାଖରେ ଥିଲା ବରା ଖାଉଥିଲେ 5 ଜଣ, ବରା ପିଲା ଥିଲେ 5 ଜଣ। ତାପରେ ଥିଲା ପୁରୀ ପିଲା ଥିଲେ କେତେ? ପୁରୀ ପିଲା ଥିଲେ 6 ଜଣ। ତାପରେ ଇଡଲି ପିଲା ଥିଲେ 8 ଜଣ, 9 ଜଣ ଥିଲେ। ଏମିତି ଥିଲେ ତ? ଏମିତି ତ। ତ ଯେତେବେଳେ ଆମେ ଲବ୍ଧାଙ୍କ ଆଉ ବାରମ୍ବାରତା ଥିବ, ଆଉ ବାରମ୍ବାରତା ନା ବରା ନା କ'ଣ ଏମିତି ନାହିଁ। ଲବ୍ଧାଙ୍କ କ'ଣ ନା 148 ସେମିର ହାଇଟ୍ କେତେ ଜଣ ଥିଲେ? 7 ଜଣ। 149 ହାଇଟ୍ର କେତେ ଥିଲେ? 9 ଜଣ। 150 ହାଇଟ୍ର କେତେ ଥିଲେ ନା 11 ଜଣ। 151 ହାଇଟ୍ର କେତେ ଜଣ ଥିଲେ ନା 13 ଜଣ। ବୁଝିପାରିଲା? ତ ଏଇଟା ହେଉଛି ଆମର, ଆକୁ ଆମେ ଲେଖିଥିଲେ 148 ହାଇଟ୍ ପିଲା, 149 ହାଇଟ୍ ପିଲା, 150 ହାଇଟ୍ ପିଲା, 151 ହାଇଟ୍ ପିଲା। ଏଇଟା କେଉଁ ଯାଏଁ, କେତେ ଯାଏଁ ବଢ଼ିବେ? 1, 2, 3, 4, 5, 6 ବଢ଼ି ବଢ଼ି ଯାଇଥିବେ। 148 କେଉଁ ଯାଏଁ ବଢ଼ି ନା 7 ଯାଏଁ ବଢ଼ି। ବୁଝିପାରିଲା ତ? 2, 4, 6, 8, 10, 12, 14। 148ଟା କେଉଁ ଯାଏଁ ବଢ଼ଉଥିଲି ନା 7 ଯାଏଁ। ସ୍ତମ୍ଭ 148ଟା ଯେତେଟା ଥିଲା ସେତିକି ବଢ଼େଇ ଦେଇ ସ୍ତମ୍ଭ ଲେଖ। 149 କେଉଁ ଯାଏଁ ଅଛନ୍ତି? 9 ଜଣ। ତ 149କୁ 9 ଯାଏଁ ବଢ଼େଇ ଦେଉଥିଲି। ସ୍ତମ୍ଭ ଲେଖା ଆମେ କରିଥିଲେ ନା ମିସାଇଲ୍ ଛାଡ଼ୁଥିଲେ। ତ 150ଟା କେଉଁ ଯାଏଁ ବଢ଼େଇ ନା 11 ଯାଏଁ ବଢ଼େଇ। 151ଟା କେଉଁ ଯାଏଁ ବଢ଼େଇ ନା 13 ଯାଏଁ ବଢ଼େଇ। ବୁଝିପାରିଲା? ଲବ୍ଧାଙ୍କ ଆଉ ବାରମ୍ବାରତା କେବଳ ଥିବ, ସେଇଟା କହୁଥିଲେ ସ୍ତମ୍ଭ ଲେଖ। ସେଟା କହୁଥିଲି କ'ଣ ନା ସ୍ତମ୍ଭ ଲେଖ। କ'ଣ ଥିଲା? ଲବ୍ଧାଙ୍କ ଥିଲା। କ'ଣ ଥିଲା? ଲବ୍ଧାଙ୍କ ଥିଲା। ଆଉ କ'ଣ ଥିଲା? ବାରମ୍ବାରତା ଥିଲା। ଲବ୍ଧାଙ୍କ ଥିଲା, ବାରମ୍ବାରତା ଥିଲା। ତାକୁ କ'ଣ କହିଲି? ସ୍ତମ୍ଭ ଲେଖ। ତାକୁ କ'ଣ କହିଲି? ସ୍ତମ୍ଭ ଲେଖ। ହିଷ୍ଟୋଗ୍ରାମ କ'ଣ? ଯଦି ସଂଭାଗ ଥିବ, ସଂଭାଗକୁ ଯଦି କ'ଣ ଥିବ? ସଂଭାଗ ଥିବ, ଆଉ ସଂଭାଗକୁ ସ୍ତମ୍ଭ ଲେଖରେ କହିଲି, ତା ନାଁ ହେଇଯିବ କ'ଣ? ହିଷ୍ଟୋଗ୍ରାମ। ବୁଝିପାରିଲାନି? ଲବ୍ଧାଙ୍କ ଥିବ, ବାରମ୍ବାର ଥିବ, ତା ପାଇଁ ଯଦି ସ୍ତମ୍ଭ ଲେଖ କଲି, ତାକୁ ତା ପାଇଁ ଚିତ୍ର କଲେ, ତାକୁ ଏ ଟାଇପ୍ର କଲେ, ତାକୁ ସ୍ତମ୍ଭ ଲେଖ। ଆର ଆକା ସ୍ତମ୍ଭ ଲେଖକୁ କ'ଣ ଗୋଟେ ନାଁ ଦେଲି? ହିଷ୍ଟୋଗ୍ରାମ। ଯେଉଁ ସ୍ତମ୍ଭାଗର ସ୍ତମ୍ଭ ଲେଖକୁ କ'ଣ ନୂଆ ନାଁ ଦେଲି? ହିଷ୍ଟୋଗ୍ରାମ। କ'ଣ ବୁଝିଲା? ସଂଭାଗର ଆକା ଯଦି ମୁଁ ସ୍ତମ୍ଭ ଲେଖ କରିଦିଏ, ତା ନାଁ ହେଇଯିବ ହିଷ୍ଟୋଗ୍ରାମ। ଦେଖେ, ମୁଁ ଗୋଟେ କରିବି। ଗୋଟେ ଅଛି ମୋର ସଂଭାଗ ଅଛି, ଗୋଟେ ଅଛି, ଗୋଟେ ପଟେ ମୁଁ ଲେଖି ସଂଭାଗ, ଗୋଟେ ଅଛି ମୋର ସଂଭାଗ, ଆଉ ଗୋଟେ କ'ଣ ଅଛି ମୋର? ବାରମ୍ବାର। ତା ମାନେ 0ରୁ 10 ମାର୍କ, 0 ହଉ କିମ୍ବା 1 ହଉ କିମ୍ବା 2 ହଉ କିମ୍ବା 3 ହଉ, 4 ହଉ, 5 ହଉ, 6 ହଉ, 7 ହଉ, 9, 8 ହଉ, 9, 10, 10 ହଉ, ଏତିକି ମାର୍କ ରଖିଥିବା ପିଲା କେତେ ନା 5 ଜଣ ଅଛନ୍ତି। ସେ ଭିତରେ 0ରୁ 10 ଭିତରେ ମୁଁ କହିଲି ଠିଆ ହୁଅ, 0ରୁ 10 ଭିତରେ କିଏ କାହାର କାହାର ମାର୍କ ଆଇଛି? 5 ଜଣ ପିଲା ଠିଆ ହେଲ। ବୁଝିପାରିଲା? ତାପରେ 10ରୁ 20 ଭିତରେ କିଏ କିଏ ଆଣିଛ ଠିଆ ହୁଅ? 10 ଜଣ ଠିଆ ହେଲ। 20ରୁ 30 ମାର୍କ କିଏ ଆଣିଛ ଠିଆ ହୁଅ? 21 ଜଣ। ବୁଝିପାରୁଛୁ ତ କ'ଣ କହୁଛି? ତାପରେ ତାକୁ ଚିତ୍ର କରି ସଂଭାଗ କରିଦେବି। ହେଲା କରି ତାପରେ କ'ଣ ରଖି ଏପଟେ ଏଟା ରଖି ବାରମ୍ବାରତା, ଗୋଟେ ପଟେ ରଖି ସଂଭାଗ, ଗୋଟେ ପଟେ ରଖି ବାରମ୍ବାରତା, ବାରମ୍ବାରତା, ଗୋଟେ ରଖି ସଂଭାଗ, ଗୋଟେ ପଟେ ରଖି ବାରମ୍ବାରତା। ତାକୁ ରଖି ଫାଷ୍ଟ ରହିବ କେତେ? ଫାଷ୍ଟ ରହିବ 0, ତାପରେ କି ରହିବ ନା 0ରୁ 10, ତାପରେ 10ରୁ 20, ତାପରେ 30, ତାପରେ 40, ତାପରେ 50, ତାପରେ 60, ତାପରେ 70। ବୁଝିପାରିଲା କ'ଣ କରୁଛି? ଯେମିତି ଯେମିତି ଅଛି ସେମିତି ନାଁ ଦେଇକି ଗଲି। ଏତିକି ବୁଝିଲା? ଗୋଟେ ପଟେ ବାରମ୍ବାରତା, ଗୋଟେ ପଟେ ସଂଭାଗ, ଗୋଟେ ପଟେ ବାରମ୍ବାରତା, ଗୋଟେ ପଟେ ସଂଭାଗ। ଏତିକି ବୁଝିଲା କି କ'ଣ କଲି? ହଁ, ହେଲେ 0ରୁ 10, 0ରୁ 10 କେତେ ଜଣ ଅଛନ୍ତି? 5 ଜଣ ତ। ଏଇଟା ବଢ଼େଇ ବଢ଼େଇ ନେଇ 5, 10 ଲେଖୁଛି, ଏଠି ବାରମ୍ବାରତା ଲେଖୁଛି, ଜାଣିମାନେ ଲେଖୁଛି ବାରମ୍ବାରତା, ବାରମ୍ବାରତା ଏମିତି ବଢ଼ୁଛି। 5, ତାପରେ କିଏ ଆସିଲା? 5 ପରେ କିଏ ଆସିବ? 5, ତାପରେ 10, ତାପରେ 20, ତାପରେ 5, 10, 15, 15 ପରେ କିଏ ଆସିବ? 20, 20 ପରେ 25, 25 ପରେ 30, 30 ପରେ 35, 35 ପରେ 40। ବୁଝିପାରିଲା? ହେଲେ କ'ଣ କରି 0ରୁ 10 ଭିତରେ କେତେ ଜଣ ମାର୍କ ରଖିଛ ହାତ ଦେଖ। 1, 2, 3, 4, 5। 0ରୁ 10 ଭିତରେ କେତେ ଜଣ ରଖିଛ? 5 ଜଣ ତ। 0ରୁ 10 ଭିତରେ କେତେ ବଢ଼େଇ ଦେବି ମୁଁ? 5। 0ରୁ 10 ଭିତରେ କେତେ କରିଦେଇ? 5। ବୁଝିପାରିଲା? ଗୋଟେ 0ରୁ 10 ପଳେଇଲା, 0ରୁ 10 ଭିତରେ କେତେ ହେଲା? 5। ବୁଝିପାରିଲା କି? ତାପରେ କୋଉଠି ଚାଲି? 10ରୁ 20। କୋଉଠୁ ଆରମ୍ଭ? 10ରୁ 20। କେତେ ଯାଏଁ ଯିବ? 10। 10ରୁ 20 କୋଉ ଯାଏଁ ଚାଲିବ? ହେଇଗଲା। ମାନେ କ'ଣ ହଉଥିଲା ସେଠିରେ? କିଏ କାହାକୁ ଲାଗୁନଥିଲା। ଗୋଟେ 10 ପିଲା ମାନେ କେବଳ ମାନେ ଏଇଟା ଦେଖେ ସ୍ତମ୍ଭ ଲେଖ ସେଇଟା ହେଇଥିଲା, ମାନେ ସବୁ ଅଲଗା ଅଲଗା ରହୁଥିଲା। ଆ ସ୍ତମ୍ଭ ହାତୀ 148 ସେମି ପିଲା ଏତିକି ଜଣ, 149 ସେମି ପିଲା ଏତିକି, 151 ସେମି ପିଲା, ସେ ଯାହା ସବୁ ଅଲଗା ଅଲଗା ସ୍ତମ୍ଭ ଥିଲା। ଏଇଟା ସବୁ ସ୍ତମ୍ଭ ଲାଗି ଲାଗି ରହିବ। ଏଇଟା ହେଲା ହିଷ୍ଟୋଗ୍ରାମ। ବୁଝିପାରିଲା? 0ରୁ 10 କେତେ ଜଣ ଅଛନ୍ତି ନା 5 ଜଣ। 0ରୁ 10 ସ୍ତମ୍ଭଟାକୁ ନେଲି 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 5 ବଢ଼େଇଦେଲି। ବୁଝିପାରିଲା? ପୁଣି 10ରୁ 20 ସିଧା ଟାଣି, 10ରୁ 20 ସିଧା କୋଉ ଯାଇ ଟାଣି ନା 10, 10ରୁ 20 ସିଧା ଟାଣି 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 ନେଲି, 10ରେ ରଖିଦେଲି। ବୁଝିପାରିଲା ତ? 10ରୁ 20 ସିଧା ଯାଇ ବଢ଼ି ବଢ଼ି ଦେଲି, କୋଉ ଯାଇ ବଢ଼େଇଲି? ବାରମ୍ବାର ଦେଲେ କୋଉ ଯାଇ ନେଲି? 10 ରଖିଦେଲି। ତାପରେ 20ରୁ 30 ନେଇ, 20ରୁ 30 ବଢ଼େଇ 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 ନେଇ କୋଉଠି ରଖିଦେଇ ନା 21 ରଖିଦେଇ। କୋଉଠି ରଖିଦେଇ ନା 21। ସିଧା ରହିବ ତ? 20ରୁ 30 କେତେ ରହିବ? ସିଧା। ବୁଝିପାରିଲା କ'ଣ କହିଲି? 20ରୁ 30 ବଢ଼େଇ, ତାପରେ କାହାକୁ ବଢ଼େଇ? 30ରୁ 40 ବଢ଼େଇ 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 ନେଇ କୋଉ ଯାଇ ବଢ଼େଇ ନା 19 ରଖିଦେଇ, ବୋଲେ ଟିକେ 20 ତଳକୁ ଆଇବ, ଟିକେ 20 ଆଇବ ନା 20 ତଳକୁ ଆଇବ। ବୁଝିପାରିଲା? ହେଇପାରିଲା ତ? ହିଷ୍ଟୋଗ୍ରାମ ବୁଝିପାରୁଛି? ତାପରେ 30ରୁ 40 ସରିଲା, ତାପରେ କିଏ ଆସିବ? 40ରୁ 50। ଆକୁ ବଢ଼େଇ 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 ନେଇ କୋଉ ନେଇ 7, 7 କୋଉ ନେଇ ଟିକେ ସିଧା କରିଦବ, 7 ହିଁ କରିବ। ହେଇପାରିଲା ନା ହେଇପାରିନି? ବୁଝୁଛି ତ? ସାଧୁ ବୁଝିଲା ତ? ତାପରେ କାହା ଅଛି? 50ରୁ 60। 50ରୁ 60 ହାତ ଦେଇ ଠିଆ ହେଲି, 50 60 ଠିଆ ହେଲୁ। ତ ବଢ଼େଇ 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 ନେଇ କୋଉ ନେ 3 ଯାଏ, 3 ଯାଏ ଯେଉଁ ସିଧା ଆସିବ, 5 ତଳକୁ 3 ତ 3ରେ ଗାର ପକେଇଦେବ, କାମ ସରିଲା। ଆ ନାଁ ହେଲା ହିଷ୍ଟୋଗ୍ରାମ। ବୁଝିପାରିଲା ତ? ଏବେ ଯିବା ନେକ୍ସଟ।